ଶ୍ରୀ ସାଇରାମ। କଳିଯୁଗ ଅବତାର ପରମ ପ୍ରେମମୟୀ ଜଗତଜନନୀ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପାଦପଦ୍ମରେ ମୋର ସହସ୍ର କୋଟି ଭକ୍ତିପୂତ ବିନମ୍ର ପ୍ରଣତି। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଏକ ୟୁଟ୍ୟୁବ ଚ୍ୟାନେଲ ପ୍ରଶାନ୍ତି ଏକ୍ସପ୍ରେସର ଆଉ ଏକ ଦିବ୍ୟ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଲିଶ। ଆଜିର ଅଧ୍ୟାୟରେ ପ୍ରଭୁ ଯାହାଙ୍କୁ ତାଙ୍କର ବାର୍ତ୍ତାବହ ରୂପରେ ଆମ ପାଖରେ ଅତିଥି ରୂପରେ ଉପସ୍ଥିତ କରାଇଛନ୍ତି, ସେ ମାଉସୀ ଜଣଙ୍କର ସର୍ବଦା ନିରନ୍ତର ଗୋଟିଏ ପ୍ରାର୍ଥନା ରହିଆସିଛି, ପ୍ରଭୁ ତୁମେ ତ ମୋତେ ସବୁ ଦେଇଛ, ଖାଲି ଏତିକି ପ୍ରାର୍ଥନା, ମୋତେ ଗୋଟେ ଉପଯୁକ୍ତ ଭଲ ଭକ୍ତଟିଏ କରିଦିଅ। ସେହି ମାଉସୀ ଜଣଙ୍କ ହେଉଛନ୍ତି ସମ୍ମାନନୀୟା ମାଉସୀ ଶ୍ରୀମତୀ ସିନ୍ଧୁନନ୍ଦିନୀ ଦାସ। ମାଉସୀ ସର୍ବଦା ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ବ୍ୟଗ୍ର ହୋଇ ଆସିଛନ୍ତି। ସେ ପୂର୍ବରୁ କଟକ ସମିତିର ସେବାଦଲ କନଭେନର ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ରାଜ୍ୟର ସେବାଦଲ କୋଅର୍ଡିନେଟର ଭାବରେ ଭଗବାନଙ୍କ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିଆସିଛନ୍ତି। ଭଗବାନ ଯେପରି କୁହନ୍ତି, ପ୍ରାର୍ଥନାରତ ଓଷ୍ଠଠାରୁ ସେବାରତ ହସ୍ତ ଅଧିକ ମହତ୍ତର। ସେଥିପାଇଁ ମାଉସୀ ମଧ୍ୟ ବିଭିନ୍ନ ସେବା କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରିଆସିଛନ୍ତି। ତତ୍ସହିତ ସେ ଭଗବାନ ବାବାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମୂଲ୍ୟବୋଧ ଭିତ୍ତିକ ଉନ୍ନତି ନିମନ୍ତେ ପିଲାମାନଙ୍କର ମନରେ ସେ ଶ୍ରୀ ସତ୍ୟସାଇ ବାଳ ବିକାଶ ସହିତ ମଧ୍ୟ ସମ୍ପୃକ୍ତ। ତେଣୁ ଚାଲନ୍ତୁ ମାଉସୀଙ୍କୁ ଆମ ଗହଣକୁ ଅନୁରୋଧ କରିବା, ସେ ସାଇଙ୍କ ସହ ତାଙ୍କର ଯାତ୍ରାକୁ ଆମ ସମସ୍ତଙ୍କ ପାଖରେ ବଖାଣିବେ। ସାଇରାମ ମାଉସୀ।
ସାଇରାମ।
ମାଉସୀ, ପ୍ରଶାନ୍ତି ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ଆପଣଙ୍କୁ ସୁସ୍ୱାଗତମ। ଏବଂ ଚାଲନ୍ତୁ ପ୍ରଥମେ ଭଗବାନଙ୍କର ପାଖରେ ଆବାହନ କରିବା ତାଙ୍କର, ଯେପରି ଆମର ପ୍ରତ୍ୟେକଟି କଥା ଆଜିର ବାର୍ତ୍ତାଳାପରେ ଯେପରି ଆମ ହୃଦୟର ଭାଷା ଭାବରେ ପ୍ରସ୍ଫୁଟିତ ହୋଇ ହୃଦୟରୁ ବାହାରି ଆସୁ। ସାଇରାମ।
ସାଇରାମ।
ଓମ୍ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍। ସାଇରାମ ମାଉସୀ।
ସାଇରାମ।
ମାଉସୀ, କେମିତି ଅଛନ୍ତି ଆଉ ପ୍ରଶାନ୍ତି ଏକ୍ସପ୍ରେସର ଆଜିର ଅଧ୍ୟାୟରେ ଏଇଠି ଉପସ୍ଥିତ ହୋଇ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସବୁବେଳେ ଶୁଣେ, କିନ୍ତୁ ଆଜି ମୋର ପରମ ସୌଭାଗ୍ୟ ମୁଁ ନିଜେ ଆସିପାରିଛି।
ମାଉସୀ, ଯେବେ ଏବେ ଇଣ୍ଟ୍ରୋଡକ୍ସନରେ ମୁଁ ଆପଣଙ୍କ କଥା କହୁଥିଲି ଯେ ଭଗବାନଙ୍କର ସେବା କରିବା ପାଇଁ ଆପଣ ସର୍ବଦା ବ୍ୟାକୁଳିତ ଥାନ୍ତି, ତେଣୁ ଆମେ ଜାଣିବା ପାଇଁ ଚାହିଁବୁ ପ୍ରଥମେ ଭଗବାନଙ୍କର ସେଇ ସେବା ଦଳ ସ୍କାର୍ଫ ବ୍ୟାଚଟି ଆପଣ କେମିତି ପ୍ରାପ୍ତ କରିଥିଲେ ଏବଂ ସେବା ଦଳର ଯାତ୍ରା ଆପଣଙ୍କର କିପରି ଆରମ୍ଭ ହୋଇଥିଲା?
ମୋର ସେବା ଦଳର ଯାତ୍ରା 1973 ମସିହାରୁ ଆରମ୍ଭ ହେଇଛି। 73 ମସିହାରେ ଆମେ କଟକ ତରଫରୁ, ଓଡ଼ିଶା ତରଫରୁ ତ ସମସ୍ତେ ଯାଇଥିଲେ, କଟକ ତରଫରୁ ଭାଇ ଭଉଣୀମାନଙ୍କ ସାଙ୍ଗରେ ଆମେ ସେବା ଦଳରେ ଯାଇଥିଲୁ। ସେବା ଦଳରେ ମିଶିବା ପାଇଁ ମୋର ଆଗ୍ରହ ବହୁତ ଥିଲା ଯେ ଭଗବାନ ଯେ ସୁଯୋଗ ମୋତେ ଦେଲେ ସେବା ଦଳରେ ଯିବା ପାଇଁ, ତେଣୁ ମୁଁ ସେଇ ସୁଯୋଗ ପାଇକିରି ଯାଇଥିଲି ପ୍ରଶାନ୍ତି। ପ୍ରଥମେ ଆମେ ଯେତେବେଳେ ବ୍ୟାଚ୍, ବାବା ସେତେବେଳେ ଆମକୁ ସେବା ଦଳକୁ ଡାକିକି ବାବାଙ୍କର ମନ୍ଦିରର ବାରଣ୍ଡାରେ ବସେଇଥିଲେ। ସେବା ଦଳର ବ୍ୟାଚ୍ ବାବା ସ୍ୱୟଂ ନିଜେ ଦେଉଥିଲେ। ଅପୂର୍ବ ସୁଯୋଗ ପାଇଛି ମୁଁ। ବାବା ଯେତେବେଳେ ବ୍ୟାଚ୍ ଦେଉଛନ୍ତି, ସେତେବେଳେ କେବଳ ଅରେଞ୍ଜ କଲର୍ର ବ୍ୟାଚ୍ ଥିଲା। ସେଇ ଅରେଞ୍ଜ କଲର୍ର ବ୍ୟାଚ୍ ସମସ୍ତଙ୍କୁ ଦେଲାବେଳେ ମୋ ପାଖରେ ଯେତେବେଳେ ବାବା ଆସିକିରି ବ୍ୟାଚ୍ଟି ଦେଉଛନ୍ତି, ମୁଁ ହାତ ବଢ଼େଇ ଦେଇଛି, କିନ୍ତୁ ମୋ ଆଖିରୁ ଦିଧାର ଲୁହ ବୋହି ଯାଇଛି। ବାବା ଟିକେ ଠିଆ ହେଇଗଲେ।
ମୋତେ ଏତେ ପ୍ରେମପୂର୍ଣ୍ଣ ଭାବରେ କହିଲେ, "Be happy, always be happy." ଏଇ ଯୋଉ ୱାର୍ଡଟା ବାବା ମୋତେ କହିଲେ, ମୁଁ ସେତେବେଳେ ଜାଣିଲି ଜୀବନରେ ଆଉ ଦୁଃଖ କିଛି ନାହିଁ, ଭଗବାନ ସବୁ ଜାଣନ୍ତି, ଅନ୍ତର୍ଯାମୀ। ମୋତେ କହିଲେ, "Be happy, always be happy." ସେଇ ଯୋଉ ପ୍ରେରଣାରେ ଏତେ ସେବାଦଳ କାମରେ ଏତେ ମନ ଲାଗିଲା ଯେ ସେତେବେଳେ ଆମର କେବଳ ଓଡ଼ିଶାର ସାନିଟେସନ୍ କାମ କରୁଥିଲେ। ଗ୍ରୁପ ଲିଡର ସବୁ ଆଡ଼େ ସେବା ଦଳ କାମ ମୁଁ କରିଛି ବହୁତ ଆନନ୍ଦର ସହିତ। ଭଗବାନଙ୍କୁ ଆଉ ଦର୍ଶନର ଅଭିଳାଷ ନ ରଖି ଭିନ୍ନ ଭିନ୍ନ ପ୍ରୋଗ୍ରାମରେ ଆମେ କେଉଁଠି ସେବା ଦଳ କରୁ, ସାନିଟେସନ୍ ପ୍ରୋଗ୍ରାମ ସବୁ ଭିତରେ ଭିତରେ କେଉଁଠି କେଉଁଠି ଭାରି ସେବା ଦଳକୁ, ଓଡ଼ିଶା ସେବା ଦଳର ସାନିଟେସନ୍ ପ୍ରଭୁଙ୍କର ବହୁତ ପସନ୍ଦ। ତେଣୁ ଟିକେ ହେଲେ ଆମେ ଅବହେଳା କରୁନି। ସବୁ ଭାଇ କ'ଣ ଭଉଣୀ କ'ଣ ସମସ୍ତେ ସାନିଟେସନ୍ ପ୍ରୋଗ୍ରାମ କରନ୍ତି, ଆମେ ବି କରିଛୁ। ଆମର ସେତେବେଳର ପ୍ରେସିଡେଣ୍ଟ ମଧ୍ୟ କହିଥିଲେ, ଓଡ଼ିଶାର ସେବା ଦଳ ଯେଉଁ ସାନିଟେସନ୍ କରୁଛନ୍ତି, ଏଇଟା ଆମ ସଂସ୍କୃତି। ଆମର ରଜା ଛେରା ପହଁରା କରନ୍ତି, ତେଣୁ ଆମେ ସେଇ ଅନୁପ୍ରାଣିତ ହୋଇକିରି ବହୁତ ସୁନ୍ଦର ସେବା କରୁ। ଆଉ ବାବା ବି ଆମକୁ ବହୁତ ସୁନ୍ଦର ଭାବରେ ଦେଇଦିଅନ୍ତି, ଆନନ୍ଦରେ ଶାଢ଼ୀ ମଧ୍ୟ ଦିଅନ୍ତି। ତେଣୁ ସେ ବର୍ଷ ସେଇ ସେବା ଦଳରେ ମୁଁ ବହୁତ କରିଛି। ତାପରେ ମୋର ଉଦ୍ଦେଶ୍ୟ ରହିଲା ଭଗବାନଙ୍କୁ ଭଲକିରି ଟିକେ ଦର୍ଶନ କରିପାରିନି, ସେବା କାର୍ଯ୍ୟରେ ତ ଅଛି, ବାବା ତ କହିଛନ୍ତି। ତେଣୁ ସେତେବେଳେ ଆମର ଯେତେବେଳେ ସବୁ ଭଉଣୀମାନେ ଚାଲି ଆସିଥିଲେ କଟକରୁ, ସେଇ କେତେ ଜଣ ଭଉଣୀ ରହିଥିଲେ ଭୁବନେଶ୍ୱରର। ମୁଁ କହିଲି ମୁଁ ଟିକେ ଭଲ ଭାବରେ ଭଗବାନଙ୍କୁ ଦର୍ଶନ କରିବି। ସେଇ ଇଏରେ ସୁଯୋଗରେ ଆମେ ଟିକେ ରହିଗଲୁ ଆଉ ଏକାଠି ରହିଲୁ। ତାପରେ ଯେତେବେଳେ ଭଗବାନ ଦର୍ଶନ ଦେବାକୁ ଆସିଥିଲେ, ସେତେବେଳେ ଇଣ୍ଟରଭ୍ୟୁକୁ ଆମର ଯେଉଁ ଗ୍ରୁପରେ ଯେଉଁମାନେ ଥିଲେ, 6 ଜଣ ଆମେ ଥିଲୁ ସ୍ତ୍ରୀ ଲୋକ, ସେତେବେଳେ ସେ ଇଣ୍ଟରଭ୍ୟୁ ମାଗିଲେ ଆଉ ବାବା ସେତେବେଳେ ଆମକୁ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ।
ସେ ତ ଆପଣଙ୍କର ସେବା ଦଳର ଯାତ୍ରା, ସେବା ଦଳ ସ୍କାର୍ଫ ବ୍ୟାଜ୍ ଆପଣ ସ୍ୱୟଂ ଭଗବାନଙ୍କ ହସ୍ତରୁ ହିଁ ପ୍ରାପ୍ତ କରିଛନ୍ତି।
ହଁ, ସେଇଟା ଗୋଟେ ସୁଯୋଗ ଥିଲା। ମୁଁ କେବେ ହେଲେ ସେଇଟା, ଆଉ ବାବା ଯେଉଁ କହିଲେ "Be happy, always be happy", ସେଇଟା ବି ମୋ ମନରେ ବହୁତ, ମାନେ ଯାହା ଦୁଃଖ ହଉ ସୁଖ ହଉ ସବୁବେଳେ ଖୁସି ରହିବ, ସେଇ ଗୋଟାକ ମୋର ପ୍ରେରଣା ମିଳିଥିଲା ଯେ ଜୀବନରେ ତ ଦୁଃଖ ସୁଖ ରହିବ, କିନ୍ତୁ ଭଗବାନଙ୍କର କଥା ଅଲୱେଜ ବି ହାପି, ସେଇ ଇଏରେ ଆମେ
ସେଇଟାକୁ ନେଇକି ଆପଣ ଜୀବନରେ ଆଗକୁ ବଢି
ଜୀବନରେ ଆଗକୁ ବଢି ଚାଲିଛି।
ଆଉ ସେଇ ଆମର ଯେମିତି ଥାଏ, ଆମ ଜୀବନକୁ ସାର୍ଥକ କରିବାକୁ ହେଲେ ବା ଯେହେତୁ ଜନ୍ମ ହେଇଛୁ, ନିଜ ଜୀବନକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାକୁ ହେଲେ ଆଧ୍ୟାତ୍ମିକତାର ଆମ ଜୀବନର ନିହାତି ଆବଶ୍ୟକତା ରହିଛି। ଏବଂ ଆଧ୍ୟାତ୍ମିକତାକୁ ବୁଝାଇବା ପାଇଁ ବା ସେଇ ପଥରେ ଆମେ କିପରି ଅଗ୍ରସର ହେବା, ସେଥିପାଇଁ ଆମ ଜୀବନରେ ଜଣେ ଗୁରୁଙ୍କର ଆବଶ୍ୟକ। ଏହି ଯାତ୍ରାରେ ଆପଣ ଭଗବାନ ବାବାଙ୍କୁ ଆପଣ ଗୁରୁ ଭାବରେ କାହିଁକି ଚୟନ କଲେ?
ପ୍ରକୃତରେ କହିବାକୁ ଗଲେ ମୋର ପିଲାଦିନ, ମୁଁ ଗୋଟେ ବୈଷ୍ଣବ ପରିବାରରେ ଜନ୍ମ ହେଇଛି। ପିଲାଦିନ ବାପା ମାଙ୍କର ସବୁବେଳେ ପ୍ରେରଣା ଥାଏ, ସ୍କୁଲ ପାଠ ପଢ଼, ରାମାୟଣ, ମହାଭାରତ, ଗୀତା, ଭାଗବତ ଆମେ ପଢ଼ୁ ଭାଇ ଭଉଣୀ ସମସ୍ତେ। ମୁଁ ବିଶେଷ କରି ମୋର ଆଗ୍ରହ ଥାଏ ଭାଗବତ ପଢ଼ିକିରି ବାପାଙ୍କୁ ଶୁଣେଇବି। ଭାଗବତରେ ଯୋଉ ଥିଲା ଯେ ଗୁରୁ ନ କରି ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ, ସେତେବେଳେ ମୋର ମନରେ ଆସିଲା ଗୁରୁ କୋଉଠୁ କରିବି। ତାପରେ ମୋର ବିବାହ ହୋଇଛି, ସବୁ ହେଇଛି, କିନ୍ତୁ ମୁଁ ଗୁରୁର ଅନ୍ୱେଷଣରେ ବିବାହ ପରେ ମୁଁ ସବୁବେଳେ ଖୋଜିଛି ଗୁରୁଙ୍କୁ କୋଉଠୁ ପାଇବି। ତେଣୁ ମୁଁ ଯେତେବେଳେ ଭାବୁଛି ମୋର ବୟସ, ନାରୀ ଜନ୍ମ, ତେଣୁ କୋଉଠିକି ଯିବି, କ'ଣ କରିବି, ହେ ଭଗବାନ ତମେ ହେଲେ, ତମେ ତ ନିଜେ କହିଛ ତମେ କେବେ ହେଲେ ଯୁଗେ ଯୁଗେ ଅବତାର ହବ ବୋଲି। ଯେତେବେଳେ ମୁଁ ଭଗବାନଙ୍କର ଉବାଚ, ଭଗବାନ ଉବାଚ ଯେତେବେଳେ ଭାଗବତରୁ ଶୁଣେ, ଆଉ ଗୀତାରେ ଯେତେବେଳେ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମଂ ନମସ୍କୁରୁ, ତେଣୁ ଭଗବାନ ତ ନିଜେ ଅଛନ୍ତି। ସେଇ ଯୋଉ ବିଶ୍ୱାସଟା ମୋର ଆସିଲା ଯେ ଭଗବାନ ଅଛନ୍ତି, ତେଣୁ ଭଗବାନ ଯୁଗେ ଯୁଗେ ଅବତାର ନେଉଛେ, ଏବେ ହେଲେ ଅବତାର ନିଅନ୍ତନି। ଏଇଟା ମୋର ବହୁତ ଥିଲା ଯେ ଭଗବାନ କେମିତି ଅବତାର ନେଇଥାନ୍ତି। କିନ୍ତୁ ମୁଁ ଗୁରୁ ଖୋଜିଥିଲି ଯେତେବେଳେ, ସେତେବେଳେ ଭଗବାନ ଗୋଟେ ସ୍ୱପ୍ନରେ ମୋତେ ଆସିଥିଲେ। ମୁଁ ଯେତେବେଳେ ଭାବୁଥିଲି ଶ୍ରୀମାକୁ ଗୁରୁ କରିବି, କିନ୍ତୁ ମୁଁ ତାଙ୍କର ବହି ପଢ଼ିକି ସେ ତତ୍ତ୍ୱ ଭିତରକୁ ପଶି ପାରିନଥିଲି। ତାପରେ ଭଗବାନ ମୋତେ ସ୍ୱପ୍ନରେ ଦିନେ ଆସିଲେ, କୃଷ୍ଣ ଆସୁଛନ୍ତି, ଚାଲି ଯାଉଛନ୍ତି, ପୁଣି ବାବା ଆସୁଛନ୍ତି, ପୁଣି ମୁଁ ବାବାଙ୍କୁ ଦେଖିଥିଲି ତାଙ୍କ ରୂପ ଇଲଷ୍ଟ୍ରେଟ୍ ଥିଲେ। ବାବା ଆସୁଛନ୍ତି, ପୁଣି କହୁଛନ୍ତି ତମେ ମୋ ଭାଷା ବୁଝିପାରୁନ। ମୁଁ ସେଇ ଇଏରେ ଭାବିଲି ଯେ ଭଗବାନଙ୍କୁ ଇଏ କରି ପରବର୍ତ୍ତୀ କାଳରେ ମୁଁ ଦେଖିଛି, ଯେଉଁ କୃଷ୍ଣଙ୍କୁ ମୁଁ ସ୍ୱପ୍ନରେ ଦେଖିଥିଲି ସେ ପୁଟପତିରେ ସେତେବେଳେ ମନ୍ଦିରରେ ଥିଲେ। ପରବର୍ତ୍ତୀ ଇଏରେ ଶିରିଡ଼ି ବାବା ଆସିଛନ୍ତି, ଏପଟେ ସତ୍ୟସାଇ ବାବା, ଏପଟେ ଶିରିଡ଼ି ବାବା, ମଝିରେ କୃଷ୍ଣ ଥିଲେ। ସେଇ କୃଷ୍ଣଙ୍କୁ ମୁଁ ପ୍ରଥମେ ଦେଖିଥିଲି ସ୍ୱପ୍ନରେ। ଯାହା ବି ହଉ, ମୁଁ ସେଇଥିରେ ବାବାଙ୍କୁ ଗୁରୁ ଭାବରେ ପାଇକି ବହୁତ ନିଜକୁ ଆନନ୍ଦ କଲି। ମୁଁ ଯେଉଁଠି ଯାଇଥିଲି କର୍ମକ୍ଷେତ୍ର ଆଙ୍କର ବାରିପଦା ଥିଲା, ସେଇ ପାଖରେ ଆମର ଜଣେ ବନ୍ଧୁ ଥାଆନ୍ତି, ତାଙ୍କ ଘରେ ଭଜନ ହେଉଥିଲା। ଭଜନ ବିଭୂତି ବି ବାହାରୁଥିଲା ତାଙ୍କର ଫଟୋରୁ। ସେତେବେଳେ ମୋତେ ଆହୁରି ଆନନ୍ଦ ଲାଗିଲା ଯେ ମୁଁ ଯାହା ହଉ ବାବାଙ୍କର ଭଜନ ଶୁଣିପାରୁଛି। ସେତେବେଳେ ମୁଁ ତାଙ୍କ ଘରୁ ବାବାଙ୍କର ବହି କିଛି ଆଣିଥିଲି, ସତ୍ୟସାଇ ସ୍ପିକ୍ସ। ସେଥିରେ ମଧ୍ୟ ସେଇ ଏକା କଥା, ଯେମିତି ଗୀତାରେ କହୁଛନ୍ତି ବାବା ସେମିତି କହୁଛନ୍ତି, କେତେ କେତେ ମୁନି ଋଷିମାନେ ପ୍ରାର୍ଥନା କରିବା ପରେ ମୁଁ ଅବତାର ନେଇଛି। ସେଥିପାଇଁ ଅରବିନ୍ଦ ମଧ୍ୟ କହିଥିଲେ ଯେ ବାବା ଆସନ୍ତୁ, ଏତେ ସମୟ ହେଲାଣି। ତେଣୁ ମୁଁ ସେତେବେଳେ ଜାଣିଲି ଯେ ଭଗବାନ ଅବତାର ନେଇଛନ୍ତି। ଆଉ ମୁଁ ଗୁରୁ ଭାବରେ ତାଙ୍କୁ ଗ୍ରହଣ କରିଛି। ଯେମିତି ସେଇ ମାର୍ଗରେ ଯେମିତି ମୋତେ ଆହୁରି ଆହୁରି ଉନ୍ନତି ଇଏ କରି ସେବା ଦଳରେ ବି ମିଶିଛି।
ତାହେଲେ ମାନେ ଗୁରୁ ଯେତେବେଳେ ଆପଣ ଭଗବାନଙ୍କୁ ଗ୍ରହଣ କଲେ, ସେବେଠାରୁ ମାନେ କେତେବେଳେ ଭଗବାନଙ୍କର ପ୍ରଥମ ଦର୍ଶନ ଲାଭ କଲେ ସ୍ୱଚକ୍ଷୁରେ?
ଆମେ ଦକ୍ଷିଣ ଭାରତ, ସେତେବେଳେ ତ ୟଙ୍ଗ ଟାଇମ୍, ଦକ୍ଷିଣ ଭାରତ ବୁଲିବା ପାଇଁ ଯାଇଥିଲୁ ସ୍ୱାମୀଙ୍କୁ ଧରିକିରି। ମୋ ସ୍ୱାମୀଙ୍କର ଜଣେ ସାଙ୍ଗ, ତାଙ୍କ ସ୍ତ୍ରୀ, ତାଙ୍କ ମା, ମୋ ମା, ଏମିତି ଦକ୍ଷିଣ ଭାରତ ବୁଲି ଯାଇଥିଲୁ। ତିରୁପତି ଗଲୁ, ମହୀଶୂର ଗଲୁ, ସବୁ ଗଲୁ। ବାଙ୍ଗାଲୋର ଗଲା ପରେ ଶୁଣିବାକୁ ପାଇଲୁ ବାବା ବୃନ୍ଦାବନରେ ହ୍ୱାଇଟ୍ ଫିଲ୍ଡରେ ଅଛନ୍ତି। ସେତେବେଳେ ଆମେ ଜଲ୍ଦି ଜଲ୍ଦି ବାହାରିକିରି ହୋଟେଲରୁ ସକାଳୁ ସକାଳୁ ଗଲୁ ଯେ ବାବା ହ୍ୱାଇଟ୍ ଫିଲ୍ଡରେ ଅଛନ୍ତି, ଦର୍ଶନ କରିବା। ସେଠି ଯାଇକିରି ଦେଖିଲା ବେଳକୁ ମାନେ ସ୍ତ୍ରୀ ଲୋକମାନଙ୍କର ଦୁଇଟା ଲାଇନ୍, ପୁରୁଷ ଲୋକମାନେ ବହୁତ କମ୍ ଲୋକ ଥିଲେ, ଆଜି ପରି ଏତେ ଲୋକ ନଥିଲେ। ସେ ଲାଇନ୍ରେ ଆମେ ବସିଛୁ, ଫୁଲ ଧରି, ଫୁଲ ମାଳଟିଏ ଧରିକି ମୁଁ ବସିଛି, ମୋ ମା ପାଖରେ ବସିଛନ୍ତି। କି ଯେତେବେଳେ ବାବା ବାହାରିଛନ୍ତି, ମାନେ ଏତେ କମନୀୟ ରୂପ, ମୁଁ ତ ଭାବିଲି ଇଏ ତ ସାଧାରଣ ମଣିଷ ନୁହଁ, ୟାଙ୍କର ତ ଅଲଗା ରୂପ, କି ସୁନ୍ଦର କମନୀୟ, କି ସୁନ୍ଦର ରୂପ। ବାବାଙ୍କର ଚାଲି ବି ସୁନ୍ଦର। ଆସ୍ତେ ଆସ୍ତେ ଚାଲି ଚାଲିକିରି ଆମ ପାଖକୁ ଯେତେବେଳେ ଆସିଲେ, "मैं ଟଚ୍ करता हूँ", ମୁଁ ଫୁଲମାଳା ଏମିତି ଧରି ବସିଛି, "मैं ଟଚ୍ करता हूँ, ଟଚ୍ करता हूँ" କହିକିରି ପାଦ ନମସ୍କାର ଦେଲେ। ମୋ ମା ବି, ମାଉସୀ ବି, ସମସ୍ତଙ୍କୁ ପାଦ ନମସ୍କାର ଦେଲେ। ଆମେ ତାପରେ ଦକ୍ଷିଣ ଭାରତ ଯେଉଁ ବୁଲିଥିଲୁ, ତାପରେ ଚାଲି ଆସିଥିଲୁ।
ସେ ତାହେଲେ ଭଗବାନଙ୍କର ପ୍ରଥମ ଦର୍ଶନ ଆପଣ ହ୍ୱାଇଟ୍ ଫିଲ୍ଡରେ ବାଙ୍ଗାଲୋରରେ ଲାଭ କଲେ।
ହ୍ୱାଇଟ୍ ଫିଲ୍ଡରେ ପାଇଛି, କିନ୍ତୁ ଏତେ କମନୀୟ ରୂପକୁ ମୁଁ ଭୁଲି ପାରିଲିନି। ସୁନ୍ଦର ରୂପ, ଇଏ ତ ମଣିଷ ନୁହଁ, ଇଏ ତ ଭଗବାନ, ଇଏ ତ କୃଷ୍ଣ। ତାଙ୍କର ଏତେ ସୁମଧୁର ରୂପକୁ ମୁଁ ଆଖିରୁ ଭୁଲି ପାରିଲିନି। ପ୍ରବଳ ଇଚ୍ଛା ହେଉଥାଏ ଯେ ପୁଣି ଆଉ ଥରେ ଯିବି ବୋଲି, କିନ୍ତୁ ଏମିତି ଗୋଟେ ସୁଯୋଗ ଆସିଲା ଯିବା ପାଇଁ। ଯେତେବେଳେ ମନ କଲି, ସ୍ୱାମୀକି କହିଲି ଯେ ଦଶହରା ବେଳକୁ ଯାଆନ୍ତେନି? କହିଲେ, ଏବେ ଆମେ ଯାଇଛେ, ଏତେ ପଇସା ଖର୍ଚ୍ଚ ହେଇଛି। ମୁଁ କହିଲି, ହଁ, ଠିକ୍ ଅଛି, ମୁଁ ଏଇନେ ବାରିପଦା ଚାଲିଯିବି। ମୁଁ କହିଲି, ଠିକ୍ ଅଛି। କିନ୍ତୁ ସେତିକି ବେଳେ ମୋ ଅନ୍ତରରୁ ଆସୁଛି, ମୁଁ ତମ ପ୍ରଭୁ ତମକୁ ଦେଖିବି। ବାବାଙ୍କର ଫଟୋ ସେତେବେଳକୁ ମୁଁ ଘରେ ପୂଜା ରୁମ୍ରେ ରଖିଛି। ବାବାଙ୍କ ଫଟୋ ପଛଆଡ଼େ ଗୋଟେ ଚିଠିଟେ ଲେଖିଲି, ବାବା ମୋତେ ଦେଖିବାକୁ ବହୁତ ଇଚ୍ଛା, ପୁଟପତି ଯିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଏଇଟା ତମେ ଯାହା ବୁଝିବ। 2 ଦିନ ପରେ ମଉସା ଟେଲିଗ୍ରାମ କଲେ ଯେ ସିନ୍ଧୁ, 2ଟି ଟିକେଟ୍ ହେଇଯାଇଛି, ଆମେ ଯିବା, କିନ୍ତୁ ମୋତେ ଅପେକ୍ଷା କରିବନି, ମୁଁ କାମ ବ୍ୟସ୍ତ ଅଛି, ଲାଷ୍ଟ ମୋମେଣ୍ଟରେ ଯାଇ ପହଞ୍ଚିବି।
ତାପରେ ଆମେ ଯାଇଛୁ ପୁଟପର୍ତ୍ତି। ପ୍ରଶାନ୍ତିରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ସମସ୍ତେ ବାଲିରେ ଚଟେଇ ପକେଇକିରି ରହୁଥିଲେ। ପ୍ରଶାନ୍ତିରେ ଆମେ ବି ସେଇ ବନ୍ଧୁ ଆଉ ଇଏ ସମସ୍ତେ ସେଇଠି ଶୋଇଲୁ, ସବୁ ଇଏ କଲୁ। ସେତେବେଳେ କମନ୍ ବାଥରୁମ୍, କମନ୍ ଇଏ, ସେଠି ଯାଇକିରି ସବୁ ଇଏ କରି ଯେତେବେଳେ ମୁଁ ପ୍ରଶାନ୍ତିରେ ବାବାଙ୍କୁ ଯେଉଁଟା ପୁଟପର୍ତ୍ତିରେ ବାବାଙ୍କୁ ଯେତେବେଳେ ଦେଖିଲି, ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମ୍ ହେଇଥାଏ, ବାବା ସେଇଠିକି ଯାଉଛନ୍ତି, ସେଟା ଦଶହରା ସମୟ। ସେତେବେଳେ ମୋତେ ସମସ୍ତଙ୍କୁ ଗୋ ବ୍ୟାକ୍, ଗୋ ବ୍ୟାକ୍। ମୁଁ ଯେତେବେଳେ ପଛ ଆଡ଼କୁ ଦେଖୁଛି, ବାବା ବହୁତ ଛୋଟ ଦିଶୁଛନ୍ତି। ଯେଉଁ ଦୃଶ୍ୟଟା ମୁଁ ବୃନ୍ଦାବନରେ ପାଇଥିଲି, ସେଇଟା ତ ପାଇଲିନି, କିନ୍ତୁ ଦେଖିଲି ଯେଉଁମାନେ ସେବା ଦଳରେ ରହିଛନ୍ତି ସେମାନେ ଆଗ ଲାଇନରେ ଅଛନ୍ତି, ଆଗରେ ଅଛନ୍ତି। ଏତେ ମନରେ ଆସିଲା, ଆହା ଭଗବାନ, ମୋତେ ଟିକେ ସେବା ଦଳରେ ହେଲେ ଚାନ୍ସ ଦିଅନ୍ତ। ସେଇ ଚାନ୍ସଟା ମନ ଭିତରେ ଥିଲା ଯେ କେମିତି ଭଗବାନ ମୋତେ ସେବା ଦଳରେ ମିଶେଇବେ। କିନ୍ତୁ ମୁଁ ତାପରେ କଟକ ଆସିଛି। ଗୋଟେ ଦିନ ଆମକୁ ମୋତେ ଜଣେ ସାର୍ ଆମର କଲେଜରେ, ମୁଁ କଲେଜରେ କଣ୍ଟିନ୍ୟୁ କରୁଥାଏ, କହିଲେ, ଆପଣ ଜାଣିଛନ୍ତି ରାମଚନ୍ଦ୍ର ଭବନକୁ ଜଣେ ଆସୁଛନ୍ତି, ସେ ବାବାଙ୍କ ବିଷୟରେ କହିବେ, ଆପଣ ଯିବେ? ମୁଁ ଏତେ ନୂଆ ବୋହୂ, କଟକର ବିଶେଷ କିଛି ଜାଣିନି। ତଥାପି ମୋ ସହପାଠିନୀ ଜଣକୁ କହିଲି, ତମେ ଜାଣିଛ ରାମଚନ୍ଦ୍ର ଭବନ? ନା, ହଁ, ଯିବା। ମୁଁ କହିଲି, ଚାଲ ଯିବା। ବାବାଙ୍କୁ, ସ୍ୱାମୀ ନାହାନ୍ତି, କିନ୍ତୁ ପରମିସନ୍ କାହାଠୁ ନେବି? ବାବାଙ୍କୁ ମୁଣ୍ଡିଆ ମାରିଲି, ବାବା ମୁଁ ଯିବି। ସେ ନେଇଗଲେ। ବସିଛି, ତାଙ୍କଠୁ ସବୁ ବାବାଙ୍କ ବିଷୟରେ ଶୁଣିଲୁ, ଇଏ କଲୁ। ପର ମୁହୂର୍ତ୍ତରେ ମୋତେ ଆସିକିରି ସେ ସାର୍ ପଚାରିଲେ, ଆପଣଙ୍କ ନାଁ ସେବାଦଳ କନଭେନର ହିସାବରେ ଇଏ କହିଦେବି, ଆପଣ କ'ଣ କହୁଛନ୍ତି? ମୁଁ କହିଲି, ମୁଁ ତ କିଛି ଜାଣିନି କାମ। ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ। ତାପରେ ଆନାଉନ୍ସ ହେଇଗଲା ଯେ ସିନ୍ଧୁନନ୍ଦିନୀ ଦାସ ସେବା ଦଳ କୋଅର୍ଡିନେଟର। ପଛରେ ଯେଉଁ ବଡ଼ ଭଉଣୀମାନେ ଥିଲେ, ମୁଁ କହିଲି, ମୁଁ ତ ଜାଣିନି ଅପା କିଛି। ନା, କିଛି ବ୍ୟସ୍ତ ନା, ଆମେ ଅଛୁଟି ତ। ଠିକ୍ ଅଛି। ମୋର ତ ଇଚ୍ଛା ଥିଲା ସେବା ଦଳରେ। ତେଣୁ ତାପରେ 73 ମସିହାରେ ମୁଁ ସେବା ଦଳରେ ଯାଇକିରି ଯୋଉ ଇଚ୍ଛା ଥିଲା ସେବା ଦଳରେ ସାଙ୍ଗେ ସାଙ୍ଗେ ମୋର ମାନେ ମୁଁ ତାଙ୍କର ସେବା ଦଳରେ ରହିଲେ ମୁଁ ତାଙ୍କ ପାଖରେ ରହିପାରିବି।
ଯୋଉ ଆପଣଙ୍କର ଇଚ୍ଛାଟି ଥିଲା ଭଗବାନଙ୍କ ପାଖରେ, ଭଗବାନ ତାକୁ ସାଙ୍ଗେ ସାଙ୍ଗେ ପୂରଣ କରିଦେଲେ।
ସେବା ଦଳ ହଉଛନ୍ତି ବାବାଙ୍କର ମାନେ ପାଖ ଲୋକ। ଏଇ ଯୋଉ ଇଚ୍ଛାଟା ଥିଲା ମତେ ସେବା ଦଳ, ମତେ ସେ କନଭେନର ଇଏ କରିବେ ବୋଲି ମୁଁ ଜାଣିନି। ସେଇଟା ଭଗବାନଙ୍କର ଇଚ୍ଛା, ଲୀଳାମୟଙ୍କର ଯୋଉଟା ଇଚ୍ଛା ଥିବ ସେ ତ ଟାଣିକିରି ନିଅନ୍ତି। ଯାହାକୁ ଚାହିଁବେ ସିଏ ହିଁ ଟାଣିବେ।
କିନ୍ତୁ ଆପଣଙ୍କର ଖାଲି ଉଦ୍ଦେଶ୍ୟ ଥିଲା ସେବା ଦଳଟିଏ ହେଲେ ଭଗବାନଙ୍କ ପାଖରେ ରହିବେ।
ମୋର ସେବା ଦଳ ପାଖରେ ରହିବି। ସେଇ ଜିନିଷରେ ମୁଁ ଯେତେବେଳେ ସେବା ଦଳରେ ଯାଇଲି, ମୁଁ ଯେମିତି କହୁଛି ବ୍ୟାଚ୍ ଦେଲେ, ତାପରେ କାମ କଲି, ଏମିତି ହେଇକିରି ତାପରେ ତ ଆମେ ରହିଲୁ।
ସେ ଖୁବ ସୁନ୍ଦର। ଏହିପରି ଭାବରେ ମାନେ ଆପଣଙ୍କର ସେବା ଦଳର ଯାତ୍ରା ଥିଲା। ସେ ମୁଁ ଯଦି ମୋ ବ୍ୟକ୍ତିଗତ କଥା କହିବି, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଭଗବାନଙ୍କୁ ଦର୍ଶନ କରିଥିଲି ସ୍ୱଚକ୍ଷୁରେ, ବହୁତ ସାନ ହେଇଥିଲି ଆଉ କୁଲବନ୍ତ ହଲରେ ବହୁତ ପଛରେ ବସିଛି। ଯେତେବେଳେ ପ୍ରଥମେ ଭଗବାନ ଆସିଲେ ତାଙ୍କ ଗାଡ଼ିରେ, ସେତେବେଳେ ତାଙ୍କୁ ଦେଖିକି ହିଁ ମାନେ ଆଉ କିଛି ଭାବନା ନାହିଁ, ଖାଲି ଆନନ୍ଦାଶ୍ରୁ ବହି ଚାଲିଛି ଆଖିରୁ। ତ ଯେତେବେଳେ ଆମେ ଭଗବାନଙ୍କୁ ଦେଖୁଛୁ, ଖାଲି ଦେଖିବା ମାତ୍ରକେ ହିଁ ଆମ ପୁରା ମାନେ ମଣିଷ ବ୍ଲାଙ୍କ ହେଇଯାଉଛି, କେବଳ କାନ୍ଦିବା ଛଡା ବୋଧେ ଆଉ କିଛି ଏକ୍ସପ୍ରେସନ ନଥିବ। ତ ଆପଣ ଯୋଉ ଆରମ୍ଭରୁ କହୁଥିଲେ କି ଆପଣ ଭଗବାନଙ୍କର ସାକ୍ଷାତକାର ବା ଇଣ୍ଟରଭ୍ୟୁ ପାଇଛନ୍ତି, ତ ଯେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କ ସାମ୍ନାରେ ଯାଇକି ତାଙ୍କ ସହିତ କେମିତି ବାର୍ତ୍ତାଳାପ କଲେ? ସେ ସମୟରେ ମନରେ କଣ ଫିଲିଙ୍ଗସ୍ ଥିଲା?
ମାନେ ଇଏ ତ ଅବର୍ଣ୍ଣନୀୟ କଥା। ମୋ ଜୀବନରେ ଯୋଉ ଏଇଟା ମୁଁ ତ କେବେ ହେଲେ ଭୁଲି ପାରିବିନି। ପ୍ରଥମେ ଯେତେବେଳେ ଯାଇଛି, ସେବା ତ କରିଥିଲୁ, ତାପରେ ବାବା ଯେ ଇଣ୍ଟରଭ୍ୟୁ ଦେବେ ବି ଜାଣିନି, କିନ୍ତୁ ଆମେ 6 ଜଣ ସ୍ତ୍ରୀ ଲୋକ, ମୁଁ କହିଲି କଟକ ଭଉଣୀମାନଙ୍କୁ, ମୁଁ ଯିବି ପଛରେ, ମୁଁ ଟିକେ ଭଗବାନଙ୍କୁ ପୂର୍ଣ୍ଣ ରୂପରେ ଦର୍ଶନ କରିବି। କିନ୍ତୁ ଭଗବାନ ଯେତେବେଳେ ଇଣ୍ଟରଭ୍ୟୁ ଦେଲେ, ଆମେ ଗଲୁ ବି ଇଣ୍ଟରଭ୍ୟୁ ରୁମ୍ରେ। ସେତେବେଳେ ଅନ୍ୟମାନଙ୍କୁ ବି ଇଣ୍ଟରଭ୍ୟୁ ଦେଇଥିଲେ। ଗୋଟେ ଝିଅଟିଏ କ'ଣ ବାବାଙ୍କୁ କହୁଥିଲା, ବାବାଙ୍କୁ କିନ୍ତୁ ଫୁଲଟିଏ ଦେଇଥିଲେ ସେମାନେ, ଯିଏ କଲେଜ ଝିଅମାନେ। କିଛି ତାଙ୍କ କଥା ସରିଲା ପରେ ବାବା ସେ ଫୁଲଟିକି ମୋ ହାତକୁ ଏମିତି ଦେଇଦେଲେ, ମୋ ହାତରେ ଧରିଛି। ତାପରେ ଯେତେବେଳେ ଆସିଲେ ମୋ ପାଖକୁ, ସେ ଜାଣିଛନ୍ତି ମୁଁ ତେଲୁଗୁରେ ଯାହା ସାଙ୍ଗରେ କଥା, ସେ ଦିଦି ତେଲୁଗୁ ଜାଣିଛନ୍ତି, ତାଙ୍କ ସାଙ୍ଗରେ ତେଲୁଗୁରେ କଥା ହେଲେ। ତାପରେ ମୋ ପାଖକୁ ଆସିଲା ବେଳକୁ ବାବା ହିନ୍ଦୀରେ କହିଲେ, "तुम कैसे हो, कैसे हो?" ସ୍ୱାମୀ ଠିକ है, ମଗର ମୁଁ ଏତିକି କହିଛି, I no, I know କହିକିରି ମୋ ବିଷୟରେ ସବୁ କହିଲେ। I know लड़का नहीं है। ପ୍ରକୃତରେ ମୋର ବାହାଘର 5 ବର୍ଷ ହେଇଯାଇଥିଲା, ପୁଅ ଝିଅ ନଥିଲା। କିନ୍ତୁ ସେ ତ ଅନ୍ତର୍ଯାମୀ, ସେ କହିଲେ लड़का नहीं है। କିନ୍ତୁ ତାପରେ ମୋତେ ସବୁ ଜିନିଷର ମୋର ଇଏ କଲେ। डॉक्टर ने बोला God will give you, मैं लड़का दूंगा। ମୋତେ ଡକ୍ଟର କହିଥିଲେ ସବୁ, ଯେତେବେଳେ ଆମେ ପରୀକ୍ଷା କରିଥିଲୁ, କହିଲେ God will give you। ସେଇଟା ବାବା ନିଜେ କହିଲେ। ମୁଁ କହିଲି, ଆରେ, ଇଏ ଡକ୍ଟରଙ୍କ କଥା କହୁଛନ୍ତି, କଟକରେ କୋଉ ଡକ୍ଟର ମୋତେ କ'ଣ କହିଥିଲେ? କହୁଛନ୍ତି God will give you, doctor ने बोला God will give। ମୁଁ ତାପରେ ସେତେ ଜାଣିଲି ଇଏ ତ ଅନ୍ତର୍ଯାମୀ ଦେବେ। ବାବା ମୋତେ ଇଣ୍ଟରଭ୍ୟୁ ରୁମ୍ରେ, ଆଉ ଗୋଟେ ଛୋଟିଆ ରୁମ୍ରେ, ପୁରା ପର୍ସନାଲ ଯୋଉଟା କହିବା କଥା, ଭଗବାନ ଏପଟେ ଅଛନ୍ତି ସେପଟେ, ସେଇ ଯୋଉ ରୂପ, ତାପରେ ପାଦ ନମସ୍କାର ଦେଲେ। ମୁଁ ସେଦିନ ତମେ ଯୋଉ କହୁଛ ନା, ମୁଁ ଭଗବାନଙ୍କୁ ଦର୍ଶନ, ସମ୍ଭାଷଣ, ସ୍ପର୍ଶନ ସବୁ, ପାଦ ନମସ୍କାର ସବୁ ପାଇକିରି ମୁଁ ଆଉ ମୁଁ ହେଇକି ରହିପାରିଲିନି। ମୋ ଆଖିରୁ ସେଇ ରୂପ ଗଲା ନାହିଁ। ଯୁଆଡ଼େ ଦେଖିଲି ବାବା, ଯୁଆଡ଼େ ଦେଖିଲି ବାବା। ମୁଁ ସେ ଦିଦିଙ୍କୁ ପଚାରିଲି, ଦିଦି, ମୋର ଏମିତି ହଉଛି, ମାନେ ସବୁଆଡ଼େ ବାବା ଦିଶୁଛନ୍ତି। କହିଲେ, ସିନ୍ଧୁ, ଆଜି ତମେ ବ୍ରହ୍ମଙ୍କ ସାଙ୍ଗରେ କଥାବାର୍ତ୍ତା କରିଛ। ଯିଏ ବ୍ରହ୍ମ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ତମେ ଶୋଇପାରିବନି। ବୋଲେ ମତେ ନିଦ ହଉନି। ତା ପରଦିନ ଆମେ ବାବାଙ୍କ ପରମିଶନ, ବାବା हम जा रहे हैं କହିଲୁ। ବାବା ଯେତେବେଳେ ଦର୍ଶନ ଦେଲେ, ଯାଅ ଯାଅ, लड़का लेके आओ, ମାନେ ଏମିତି କରି କହିଲେ। ତାପରେ ଆସିଛୁ। ଆସିଲା ପରେ ପୁଣି ସେଇ ମୁଁ ତ ଯାଇଛି ପାର୍ଥିବ କାମନାରେ, କିନ୍ତୁ ମୁଁ ତ ଭଗବାନଙ୍କୁ ଯେତେବେଳେ ହୃଦୟରେ ପାଇଯାଇଛି, ମୁଁ ତ ଖୋଜୁଥିଲି ଭଗବାନ କୋଉଠି ମିଳିବେ, କୋଉଠି ତ ମିଳିବେ ବୋଲି। ମୁଁ ତ ହିମାଳୟ ଯାଇ ତପସ୍ୟା କରିପାରିବିନି। ଭଗବାନଙ୍କୁ ଯେତେବେଳେ ପାଇଲି, ଆଉ ସେ କେହି ନୁହଁ, ସେ ହେଉଛନ୍ତି ସତ୍ୟସାଇ ବାବା। ମୋର ଏତେ ଇଏ ଯେ ସେଇ ଇଏରେ ମାର୍ଗରେ ମୁଁ ଚାଲିଲି ସେବା ଦଳର କାମରେ, ତାପରେ ବରାବର ଯାଏ। ଆଉ ତାପରେ
ପ୍ରଶାନ୍ତିର ତ ପ୍ରତ୍ୟେକଟି ଧୂଳି ରେଣୁରେ ଭଗବାନ ଚାଲିଛନ୍ତି।
ଚାଲିଛି।
ତାର ପ୍ରତ୍ୟେକଟି ସ୍ଥାନ ହଉଛି ପବିତ୍ର। ଯେତେବେଳେ ଆପଣ ଯାଇକି ସେଠି ସେବା ଦଳର କାମ କରନ୍ତି ଏବଂ ସେବା ଦଳର ମାନେ ଆପଣଙ୍କ ଅବଧି ସରି ସାରିଲା ପରେ ଭଗବାନ ଆପଣମାନଙ୍କୁ ଶାଢ଼ୀ ବି ଦଉଥିବେ, ତ ସେଇ ସବୁର ଅନୁଭୂତି କେମିତି କଣ ଆପଣଙ୍କର କିଛି
ମାନେ ସେଇଥର ମୋତେ ଯେତେବେଳେ ତମେ କହିଲ, ତ ମୁଁ ଗୋଟେ ବର୍ଷ ଜଏଣ୍ଟ କୋଅର୍ଡିନେଟର ହେଲା ପରେ ମୋତେ ପ୍ରେସିଡେଣ୍ଟ କୋଅର୍ଡିନେଟର କରିଥିଲେ। ମୋ କାମରେ ଖୁସି ଥିଲେ, ସବୁଆଡ଼େ ଗ୍ରୁପ କରେଇକିରି ଇଏ କରିକିରି, ଅଳ୍ପ ବୟସ ହେଲେ ବି ମାନେ ମୋତେ ସେଇଟା ମୁଁ କରିପାରିଥିଲି। କିନ୍ତୁ ବାବା ଯେତେବେଳେ ଷ୍ଟେଟ୍ ମାନେ ଶାଢ଼ୀ ଓଡ଼ିଶା ଲୋକଙ୍କୁ ଦଉଥିଲେ, ବହୁତ ଭଲେଣ୍ଟିୟର ସବୁ ଷ୍ଟେଟ୍ରୁ ଆସନ୍ତି, କିନ୍ତୁ ସେତେବେଳେ ଓଡ଼ିଶା ଲୋକଙ୍କୁ କେବଳ ଶାଢ଼ୀ ଦିଅନ୍ତି। ଶାଢ଼ୀ ଦେଲାବେଳେ ମୋର ଏଇଟା ଏତେ ସୁଯୋଗ ଥିଲା ଯେ ମୁଁ ମାନେ ସେତେବେଳେ ବାବା, ମୁଁ ହାତରେ ଏମିତି ଶାଢ଼ୀ ଧରୁଛି, ବାବା ଏପଟେ ସେବା ଦଳ, ସେପଟେ ସେବା ଦଳ ଏମିତି ଦଉଛନ୍ତି। ମୁଁ ପୁଣି ଶାଢ଼ୀ ନେଇ ନେଇକିରି ଯାଉଛି, ବାବା ଦଉଛନ୍ତି। ତାପରେ ମିସେସ୍ ସୌରୀ, ପୁଣି ମୋ ହାତ ଖାଲି ଗଲା ପରେ ମିସେସ୍ ସୌରୀ ଦଉଛନ୍ତି। ହଁ, ବାବା କହୁଛନ୍ତି, ମାନେ ମୋର ଯେତେବେଳେ ସରିଗଲା, ବାବା କହୁଛନ୍ତି ଆଉ ଭିତରୁ ଶାଢ଼ୀ ଆଣେ। ମୁଁ ତାହେଲେ ମନ୍ଦିର ବାରାଣ୍ଡାରେ ଯାଇ ଠିଆ ହେବି, ମୁଁ ତାକୁ ବେଶୀ ଭିତରକୁ ଯାଇପାରିବିନି। ଜଣେ ଭଲେଣ୍ଟିୟର ମୋତେ ଶାଢ଼ୀ, ସେ ମୋତେ ଏମିତି ଏମିତି କହିଦେଉଛନ୍ତି। ମୁଁ ଯେତେବେଳେ ଆସୁଛି, ବାବା ଏମିତି ଏମିତି ପଚାରୁଛନ୍ତି। ମୁଁ କହିଲି ଶାଢ଼ୀ ନାହିଁ ବୋଲି ଯେତେବେଳେ ମୁଁ କହୁଛି, ବାବା କହୁଛନ୍ତି ପାଗଲ କହିକିରି ବାବା ଟୁଙ୍ଗ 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 ହେଇ ଭିତରେ ଆସିଲେ ଆଉ ମେଞ୍ଚେ ଶାଢ଼ୀ ଆସିଗଲା। ତାପରେ ଆମେ ଶାଢ଼ୀ ବାଣ୍ଟିଛୁ। ଲାଷ୍ଟକୁ ଭଗବାନ ନିଜେ ପାଦ ନମସ୍କାର ମୋତେ ଦେଇଛନ୍ତି। ପାଦ ନମସ୍କାର ମୁଁ ନଉଛି, ଏ ସମୟରେ ମୋତେ ଗୋଟିଏ ଶାଢ଼ୀ ମାନେ ଦେଖିକିରି ଏକ ଦୁଇ ଭିତରକୁ ଚୁଜ୍ କରିକିରି ଗୋଟେ ଦଉଛନ୍ତି। ପରବର୍ତ୍ତୀ ସମୟରେ ମୋତେ ଜଣେ ଭଉଣୀ କହିଲେ, "ओ भगवान तुमको कितना प्यार करते हैं, चुन चुन कर देते हैं।" ମୋତେ ସେଇଟା ବହୁତ ଖୁସି ଲାଗିଥିଲା। କିନ୍ତୁ ସେଇ ସମୟରେ ମାନେ ଏତେ ଭଲ ଲାଗିଥିଲା ଯେ ଏଇ ସୁଯୋଗଟା ତ ମୁଁ କେବେ ଆଉ ପାଇବି ନାହିଁ। ଭଗବାନ ସେତିକି ଦେଇଥିଲେ। ଆଉ ପାଗଲ ବୋଲି ମୁଁ ବାବା ଯୋଉ କହିଲେ, ଭଗବାନଙ୍କର ଅନ୍ନପୂର୍ଣ୍ଣା ଭଣ୍ଡାରରେ ମୁଁ କହୁଛି ଶାଢ଼ୀ ନାହିଁ, ମାନେ ଏତେ ଇଏ ଯେ ସେ ବାବା କହୁଛନ୍ତି ପାଗଲ। ମୁଁ କହିଲି ହଁ, ସତରେ ମୁଁ ହେଉଛି ପ୍ରେମ ପାଗଲ। ମୁଁ ତମ ପାଇଁ ପାଗଳ ବି ହେଇଗଲେ ବି ମୋର କିଛି ଇଏ ନାହିଁ।
ସେ ପ୍ରଶାନ୍ତି ତ ଗଲେ, ଆମେମାନେ ସବୁବେଳେ କେତେବେଳେ ଲକେଟ୍ ଆଣୁ, ମୁଦି ଆଣୁ କି ବିଭୂତି ଡବା ହେଲା, ଯାହା ଯାହା ବିଭୂତି ନେଇକି ଆସୁ।
ତ ସେମିତି ଆପଣ ତ ଏତେ ଥର, ଏତେ ବର୍ଷ ଧରିକି ପ୍ରଶାନ୍ତି ଯାଇଛନ୍ତି, ପ୍ରତ୍ୟେକ ଥର ଗଲେ କଣ ଆଣନ୍ତି ପ୍ରଶାନ୍ତିରୁ?
ମୋର ଆକ୍ଚୁଆଲି ଏଇ ମୁଁ ଟିକେ ଅଲଗା ପ୍ରକାର ବିଭୂତି, ବିଭୂତି ତ ବାବା ଦିଅନ୍ତି, ଲକେଟ, ଫଟୋ ଏସବୁ ମୋ ପାଇଁ ମତେ ବାବା କହିଛନ୍ତି ଜ୍ଞାନ ଆଉ ବୈରାଗ୍ୟ। ଏଇ ଯୋଉ ତ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ଜ୍ଞାନ ବି ଦରକାର, ବୈରାଗ୍ୟ ବି ଦରକାର। ତେଣୁ ମୁଁ ବାବାଙ୍କର ଇଏରେ ସାତ୍ତ୍ୱିକ ଭାବ ନେଇକିରି ମୁଁ ଆମିଷ ଭକ୍ଷଣ ବି ଛାଡ଼ି ଦେଇଛି। କିନ୍ତୁ ମୁଁ ଜ୍ଞାନ କେମିତି ଆସିବ, ସେଥିପାଇଁ ବାବାଙ୍କର ଲିଟରେଚର ହେଲେ ବହୁତ ସେତେବେଳେ ସାଇ ଲିଟରେଚର କ'ଣ, ବାବାଙ୍କର ସନାତନ ସାରଥୀ, ସତ୍ୟମ ଶିବମ ସୁନ୍ଦରମ ମୋର ବହୁତ ପ୍ରିୟ ବହି। ମୋତେ ବି ସମୟ ଭଗବାନ ଦେଇଥିଲେ, ମାନେ ଅତି ଜଞ୍ଜାଳି ମୁଁ ନୁହେଁ। ତେଣୁ ସମୟ ଯେତେବେଳେ ପାଏ ବହି ପଢ଼େ। ଆଉ ବାବାଙ୍କର ସବୁବେଳେ ମୁଁ ବହି ଆଣେ। ଆଉ ବାବାଙ୍କ ଲାଇଫ୍ ତ କହୁଛନ୍ତି, "My life is my message." ତାହେଲେ ନ ପଢ଼ିଲେ ଜ୍ଞାନ କେଉଁଠୁ ଆସିବ? ତେଣୁ ଯେତେବେଳେ ଦରକାର ଜ୍ଞାନ, ସେତେବେଳେ ଯୋଉ ଗୁରୁ ଯୋଉ ଜ୍ଞାନ ଦିଅନ୍ତି ବାବା ତ ଆଉ ତେଣୁ ମୁଁ ବହି ପଢ଼ିକିରି ସେଇ ଜ୍ଞାନ ପାଇଛି, ବାବାଙ୍କର ଲିଟରେଚର ପଢ଼ିକିରି। ଆଉ ଯେତେବେଳେ ମୋର ମନରେ ଦୁଃଖ ଆସିଛି, ଯୋଉ ବହି ଯୋଉଠୁ ଖୋଲିଦେବି, ସେ ମୋ ପ୍ରଶ୍ନର ଉତ୍ତର ଦେଇଦେବେ। ସେଇଟା ମୋର ଏକଦମ ବିଶ୍ୱାସ। ସାଇ ପରିବାର ସମସ୍ତଙ୍କର ନିଶ୍ଚୟ ସେ ବିଶ୍ୱାସ ହେଇଥିବ।
ସେ ବହୁତ ସମୟରେ ତ ପଢିଲା ବେଳେ ଏପରି ବି ମନେ ହୁଏ ଯେମିତି ଭଗବାନ ବୋଧେ ଏଇ କଥାଟି ମୋ ପାଇଁ ହିଁ କହୁଛନ୍ତି। ଯୋଉ ସ୍ଥିତିରେ ଥିବୁ, ସେଇ ସ୍ଥିତିକୁ ରିଲେଟ କରିକି ହିଁ ସେଇ ସନ୍ଦେଶଟି ବାବାଙ୍କର ନିଶ୍ଚିତ ରୂପେ ଥାଏ।
ସେଇଟା ତ ମୁଁ ଅନୁଭବ କରିଛି। ଯେତେବେଳେ ଦୁଃଖ ଆସିବ, ସେତେବେଳେ ମୁଁ ବାବାଙ୍କର ବହି ପଢ଼ିବି, ସେଇ ଦିନର ସେଇ ସମସ୍ୟାର ସମାଧାନ ମୁଁ ପାଇଯାଏ। ଏବେ ତ ରିସେଣ୍ଟଲି ମୁଁ ଯାଇଛି ପ୍ରଶାନ୍ତି, ବର୍ଷେ ନୁହେଁ, 8 ମାସ ତଳେ ମୁଁ ଟିକେ ପଡ଼ିଯାଇଥିଲି, ମୋର ପ୍ଲାଷ୍ଟର ହେଇଯାଇଥିଲା। ମୁଁ ଘରେ ଅଛି, ସେ ଘରେ ରହିଛି। ମୁଁ କ'ଣ କରିବି, ଯାଇପାରୁନି, ପ୍ଲାଷ୍ଟର ତ ହେଇଛି, ମନ୍ଦିରକୁ ଯାଇପାରୁନି। ମୋ ରୁମ୍ରେ ଯେଉଁ ଫଟୋଟି ଅଛି, ମୁଁ ତାକୁ ଦେଖୁଛି। କିନ୍ତୁ ମୁଁ ମନେ ମନେ ଭାବୁଛି, ବାବା, ମୁଁ ପ୍ରଶାନ୍ତି ଆସିଲି, ମୁଁ ଯାଇପାରୁନି, ସମାଧି ଦର୍ଶନ କରିପାରୁନି। କିନ୍ତୁ ସେତେବେଳେ ମୋ ପାଖରେ ବହି ଜଣେ ମୋ ନେବର ଦେଇଥିଲେ, ଗୋଟେ ସନାତନ ସାରଥୀ ପଢୁଛି। ସେଥିରେ ବାବା ଗୋଟେ ପିଲାକୁ କହୁଛନ୍ତି, ଷ୍ଟୁଡେଣ୍ଟ, ତାଙ୍କର ଷ୍ଟୁଡେଣ୍ଟ ହଷ୍ଟେଲ ଯାଇଛନ୍ତି, ଷ୍ଟୁଡେଣ୍ଟ ପାଖରେ ତାଙ୍କର କପବୋର୍ଡରେ ବାବାଙ୍କର ଫଟୋଟିଏ ଅଛି। ବାବା ସେ ଷ୍ଟୁଡେଣ୍ଟକୁ କହୁଛନ୍ତି, ଇଏ ଫଟୋ ସାଇ ନା ଇଏ ସ୍ୱାମୀ ନା ଇଏ ସ୍ୱାମୀ? ଇଏ ତାର ଉତ୍ତର ଦେଇପାରୁନି। ବାବା ତାର ଉତ୍ତର ନିଜେ ଦଉଛନ୍ତି, ଇଏ ବି ସ୍ୱାମୀ, ଫଟୋରେ ଯିଏ ଅଛନ୍ତି ସିଏ ବି ସ୍ୱାମୀ, ଇଏ ବି ସ୍ୱାମୀ। ମୁଁ କହିଲି, ମୋ ପ୍ରଶ୍ନର ତ ଉତ୍ତର ମିଳିଗଲା, ବାବା ତ ଏଇଠି ଅଛନ୍ତି, ମୁଁ କାହିଁ ଭାବୁଛି ମୁଁ ଯାଇପାରୁନି? ତେଣୁ ବାବା ଫଟୋରେ ଅଛନ୍ତି, ସର୍ବବ୍ୟାପୀ, ସର୍ବାନ୍ତର୍ଯ୍ୟାମୀ। ତେଣୁ ଆମେ ସମସ୍ତ ଜାଣିବା ଯେ ସ୍ୱାମୀ ଫଟୋରେ ମଧ୍ୟ ଆମକୁ କଥା କୁହନ୍ତି।
ସତରେ ଆମେ ସତ୍ୟମ ଶିବମ ସୁନ୍ଦରମ ହଉ ବା ଏନ୍ କସ୍ତୁରୀଙ୍କର ଯୋଉ ଲଭିଂ ଗଡ ଅଛି, ତ ସବୁଥିରେ ବାରମ୍ବାର ଏ କଥାଟି ଲେଖା ହେଇଛି କି ଭଗବାନ କହିଛନ୍ତି କି ମୋ ରୂପ ଯେଉଁଠି ଅଛି, ସେଇଠି ମୁଁ ସ୍ୱୟଂ ବିଦ୍ୟମାନ।
Loving। ସେ ଏଇଟା ତ ପୁରା ଯୋଉଠି ତାଙ୍କର ରୂପ, ସେଇଠି ଭଗବାନ ନିଶ୍ଚୟ ଅଛନ୍ତି। ଆଉ ଯୋଉଠି ତାଙ୍କ ନାମ ସାଇରାମ, ଯୋଉଠି ଯିଏ ଡାକି ଦେଇଛି, ତାକୁ କେତେ ବିପଦରେ ରକ୍ଷା କରିଛନ୍ତି।
ଭଗବାନ ଯାଇ ପହଞ୍ଚି ଯାଉଛନ୍ତି।
ସାଇରାମ ଏତିକି ଖାଲି ହେଇଗଲେ ମାନେ ହେଇଯିବ। ସବୁବେଳେ ଅହରହ ନାମ ସ୍ମରଣ କରୁଥିବ ଆଉ ତାଙ୍କ ରୂପକୁ ଭାବୁଥିବା, ଏତିକି ହେଇଗଲେ। ମୁଁ ସେଥିପାଇଁ ଭାବେ ଯେ ମୁଁ ଭଗବାନ ମୋତେ ଏଇ ଯୋଉ ଦଉଛନ୍ତି, ସାଇ ଲିଟରେଚର ପଢ଼ିବାର ସୁଯୋଗ ଯୋଉ ଦଉଛନ୍ତି, ସମୟ ନହେଲେ କେହି ତ, ମୁଁ ତ ବେଶୀ ଜଞ୍ଜାଳି ଭଗବାନ କରିନାହାନ୍ତି। ତେଣୁ ମୁଁ ଏଇସବୁ
ଯେତେବେଳେ ସମୟ ପାଆନ୍ତି ସାଇ ସାହିତ୍ୟ ଅଧ୍ୟୟନ।
ସମୟ ପାଏ। ହଁ, ବାବା କହିଛନ୍ତି, "Laziness is rust and dust, realization is rest and best." ତେଣୁ ଲେଜି କାହିଁ ହେବି? ଯେତେବେଳେ ସମୟ ମିଳେ ବହି ପଢ଼େ। ମୋତେ ଅଲଗା ନଭେଲ ଫଭେଲ ପଢ଼ିବା ପାଇଁ ଆଉ ପଢ଼ିନି। ସେ ଝିଅ ଦିନେ କେତେବେଳେ ପଢ଼ିଥିବି। ମୁଁ ତ ପାଇଗଲି। ଆଉ ଗୀତା ବାହିନୀ, ଧର୍ମ ବାହିନୀ, ବାହିନୀ ସବୁ ପଢ଼େ ସବୁବେଳେ। କେତେବେଳେ ଦରକାର ହେଲେ କଟକ ସମିତିରେ କେତେବେଳେ କେତେବେଳେ କହେ, ଆମ ମହିଳା ବିଭାଗରେ ଏମିତି କହିବା ପାଇଁ ବି। ସ୍କୁଲକୁ ଯାଏ, ସ୍କୁଲରେ ପିଲାମାନଙ୍କୁ ଟିକେ କହେ, ଏମିତି ସତ୍ୟସାଇ ସ୍କୁଲ ଏମିତି।
ମାଉସୀ, ଏବେ ତ ଆମର ଯେମିତି ମେ ଜୁନ ମାସରେ ଆମର ସବୁ ଜାଗାରେ ମାନେ ଶ୍ରୀ ସତ୍ୟସାଇ ଗ୍ରୀଷ୍ମ ଶିକ୍ଷା ଶିବିର ବା ଯାହାକୁ ଆମେ ସମର କୋର୍ସ କହୁଛୁ, ପ୍ରତ୍ୟେକଟି ଜାଗାରେ ଅନୁଷ୍ଠିତ ହୋଇଥାଏ। ତ ସେଇ ସମୟରେ ବାବା ହଉଛି ସ୍ୱୟଂ ବୃନ୍ଦାବନରେ ତାକୁ ଅନୁଷ୍ଠିତ କରୁଥିଲେ ଆମର ଶ୍ରୀ ସତ୍ୟସାଇ ଗ୍ରୀଷ୍ମ ଶିକ୍ଷା ଶିବିରକୁ। ତ ଆପଣ ସେଇ ଦିନ ଗୁଡ଼ିକରେ କେବେ ତାକୁ ଆଟେଣ୍ଡ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି?
ମାନେ ଏମିତି ଗୋଟେ ସୁଯୋଗ ମତେ ମିଳିଥିଲା। ମୁଁ ଯେତେବେଳେ ଗ୍ରୀଷ୍ମ ଶିକ୍ଷା ଶିବିର ଯେତେବେଳେ ହୁଏ, ସେଟା ମେ ମାସରେ ହୁଏ। ତେଣୁ ମୋର ଜଣେ ଅତି ପ୍ରିୟ ମୋର ଶାଶୁ ହେବେ ଡକ୍ଟର, ସେ ଛୁଟି ପାଆନ୍ତି, କହିବେ ସିନ୍ଧୁ ଯିବା? ମୁଁ କହିବି ଯିବା। ତେଣୁ ମୁଁ ତାଙ୍କ ସାଙ୍ଗରେ ଗ୍ରୀଷ୍ମ ଶିବିର ଚାଲିଥିଲା ବେଳେ ଯାଇଥିଲି। ସେ କିନ୍ତୁ ଡକ୍ଟର ହିସାବରେ ଯାଇଥିଲେ, କିନ୍ତୁ ମୁଁ ଯାଇଛି ସାଙ୍ଗରେ। କିନ୍ତୁ ସେଇଠି ପହଞ୍ଚିକିରି ଆମେ ଜାଣିଲୁ ଯେ ଅନ୍ୟମାନେ ମଧ୍ୟ ଗ୍ରୀଷ୍ମ ଶିକ୍ଷା ଶିବିର ଜଏନ୍ କରିପାରିବେ ଆଜ୍ ଏ ଅବଜର୍ଭର। ସେଠୁ ମୁଁ କହିଲି କେମିତି? ନା ନାଇଁ, ତୁ ଅଫିସ ଯା। ଯେଉଁମାନେ ମୋତେ ଚିହ୍ନିଥିଲେ ଅଫିସ ଗଲେ। ସେଠୁ ସେ କହିଲେ ତମ ଷ୍ଟେଟ୍ ପ୍ରେସିଡେଣ୍ଟ ଆସିନାହାନ୍ତି, ତ ଦେଇପାରିବିନି। ତାପରେ ମୁଁ କହିଲି ଠିକ୍ ଅଛି, ଯୋଉଟା ଭଗବାନଙ୍କର ଇଚ୍ଛା। ମୁଁ ବସିଛି ବାବାଙ୍କର ଯୋଉ ବୃନ୍ଦାବନର, ସେତେବେଳେ ଗଛ ଥିଲା, ଏଇନେ ସିନା ବୃନ୍ଦାବନ ହଲ୍ ସବୁ ହେଇଯାଇଛି। ସେଇ ଗଛ ପାଖରେ ବସିଛି, ବାବା ସିଧା ଯିବେ ଗ୍ରୀଷ୍ମ ଶିକ୍ଷା ଶିବିର ଯୋଉଠି ହଷ୍ଟେଲରେ, ଏଠି ଗାଡ଼ି ଠିଆ ହେଇଛି। ବାବା ଗାଡ଼ି ଭିତରେ ନ ବସିକିରି ପୁରା ସିଧା ଆସୁଛନ୍ତି। ଆସି ଆସି ଆସିକିରି ତାପରେ ମୁଁ ଜାଣିପାରୁନି ବାବା କୋଉଠି ଆସୁଛନ୍ତି। ତାପରେ ଆସିକି ସିଧା ମୋ ପାଖରେ ଠିଆ ହେଇଗଲେ। ଠିଆ ହେଇଗଲେ, ମୁଁ ତ ଭଗବାନଙ୍କୁ ଏତେ ସୁନ୍ଦର ଅନେଇଛି। ବାବା କହନ୍ତି କ୍ୟା କ୍ୟା ଚାହିଏ? ମୁଁ କ'ଣ ମାଗିବି ଜାଣିପାରୁନି। ମୁଁ ଟିକେ ଆଣ୍ଠେଇକିରି ବାବା ପାଦ ନମସ୍କାର, ମୋ ପାଟିରୁ ବାହାରିଛି ପାଦ ନମସ୍କାର। ବାବା ତାଙ୍କ ରୋବଟାକୁ ଟେକିଦେଲେ, ଟିକେ ପାଦ ନମସ୍କାର ଦେଇଦେଲେ। ସେତେବେଳକୁ ତାଙ୍କର ଗାଡ଼ିଟି ଆସି ଯାଇଛି ଗେଟ୍ ପର୍ଯ୍ୟନ୍ତ, ବାବା ଚାଲିଗଲେ। ମୋ ପାଖରେ ଜଣେ ନାନୀ ବସିଥିଲେ, ସିନ୍ଧୁ ବାବାଙ୍କ ବ୍ୟାଚ୍ ମାଗିଲୁନି? ମୁଁ କହୁଛି ନାନୀ, ବ୍ୟାଚ୍ କାହିଁ ମାଗିବି ମୁଁ? ମୋତେ ଯଦି ଭଗବାନଙ୍କର ପାଦ ଦରକାର, ବ୍ୟାଚ୍ କ'ଣ ମିଳିବ? ସେଇ ପାଦ ପାଇଁ ତ ବ୍ୟାଚ୍। ଆଜି ଯଦି ବାବାଙ୍କ ପାଦ, ମୁଁ ବହୁତ ଖୁସି ହେଇ ଯାଇଥିଲି ବାବାଙ୍କର ପାଦ। ସେଇଥିରେ ମୁଁ ଗ୍ରୀଷ୍ମ ଆମେ ଆଟେଣ୍ଡ କରିପାରିବୁ, ହଲ୍ ଭିତରକୁ ଯାଇପାରିବୁନି, ଭଗବାନ ଯେତେବେଳେ ଡିସ୍କୋର୍ସ ଦେବେ ସବୁ ଶୁଣିପାରିବୁ, ଲେଖିପାରିବୁ, ସବୁ ଏମିତି ହେଇପାରୁଥିଲା। ଆଉ ସେଇ ଶିକ୍ଷା ଶିବିରରେ ଯେଉଁ ଯାଇଛି, ଆଉ ଥରେ ମଧ୍ୟ ମୋର ଗୋଟେ ଅନୁଭୂତି ହେଇଛି। ସେ ଏମିତି ଆମର କଟକରୁ ଜଣେ ଗୋଟିଏ ଆମର ଜଣେ ଭଉଣୀଙ୍କର ପୁଅ, ସେ ସେତେବେଳେ ତ ଷ୍ଟୁଡେଣ୍ଟ ମାନେ ସବୁ କଲେଜରେ ପଢ଼ୁଥିଲେ, ସେମାନେ ଯାଉଥିଲେ। ସେ କହିଲା, ସେତେବେଳେ ତାଙ୍କର ବାବା ବ୍ରତ ଉପନୟନ କରୁଥିଲେ ଯେଉଁମାନେ ଷ୍ଟୁଡେଣ୍ଟ ମାନଙ୍କର। ସେ କହିଲା, ମାଉସୀ, ମା ତ ଆସିନାହାନ୍ତି, ଆପଣ ମା ବାପା ବସିବେ, ମା ତ ଆସିନାହାନ୍ତି, ସେ ଭଉଣୀ ବି ଆମର ବହୁତ ଭଲ, ସେ ମୁଁ ଆପଣ ବସିବେ। ମୁଁ କହିଲି ହଉ ଠିକ୍ ଅଛି, ମୋର ଏଇଟା ଗୋଟେ ସୁଯୋଗ ମିଳିବ। ସେଥିପାଇଁ ମୁଁ ସେ ହଲ୍ ଭିତରେ ଗୋଟେ ପାଇଥିଲି, ଅକ୍ଷତ ଆଳତି ସବୁ ଧରିକିରି ଆମେ ବସିଥିଲୁ। ବାବା ସୁନ୍ଦର ଭାବରେ ସବୁ ପିଲାମାନଙ୍କୁ କହିଲେ। ପଣ୍ଡିତ ଯେତେବେଳେ ଗାୟତ୍ରୀ ଦଉଥିଲେ, ବାବା ସେତେବେଳେ ତାଙ୍କର ମାଇକଟିକୁ ନେଇକିରି ସ୍ୱୟଂ ପ୍ରଭୁ ନିଜେ ଗାୟତ୍ରୀ ବୋଲିଲେ। ଯେମିତି ଭୂର୍ ଭୁବ ସ୍ୱଃ ଯେଉଁଟା ବାବା ବୋଲୁଛନ୍ତି, ଆପଣମାନେ ସମସ୍ତେ ଶୁଣିଥିବେ, ସେଇଟା ବାବାଙ୍କ ମୁଖ ନିଃସୃତ ଗାୟତ୍ରୀ ଶୁଣିକିରି ଏତେ ଆନନ୍ଦ ଲାଗିଲା। ତାପରେ ବାବା ସମସ୍ତଙ୍କୁ ଆସିଲେ, ଆଳତି ଆମେ କଲୁ। ସେଇଟା ଭାରି ସୁନ୍ଦର ଗୋଟେ ସୁଯୋଗ ଥିଲା। ସନ୍ଧ୍ୟାବେଳେ ସମସ୍ତେ ବାବା ପ୍ରସାଦ ଦେଇଥିଲେ, ବାବା ବି ନିଜେ ବସିକିରି ଖାଇଲେ, ଏପଟେ ଲେଡ଼ିଜ୍ ମାନେ, ଏପଟେ ଜେଣ୍ଟସ୍ ମାନେ। ସେଇଟା ବୃନ୍ଦାବନରେ ମୋର ଗୋଟେ ବହୁତ ସୁନ୍ଦର ଅନୁଭୂତି ହେଇଥିଲା।
ଖୁବ ସୁନ୍ଦର। ସେହିପରି ଭଗବାନ ବାବା, ଆପଣ ତ କହୁଛନ୍ତି ଯେମିତି ଭଗବାନ ବାବା ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟେ କମନୀୟ ରୂପ। ଆପାଦ ମସ୍ତକ, ତାଙ୍କର କେଶ ଠାରୁ ଆରମ୍ଭ କରିକି ତାଙ୍କର ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସେ ପ୍ରେମର ହିଁ ପ୍ରତିରୂପ। ତେଣୁ ଭଗବାନ ବାବା ଯେତେବେଳେ ତାଙ୍କର ବାଳ ବିକାଶ ଗୁରୁମାନଙ୍କୁ, ବାବା ବି ସେୟା ଚାହାନ୍ତି କି ମାନେ ତାଙ୍କର ଗୁରୁମାନେ ବି ପ୍ରେମ ମାଧ୍ୟମରେ ହିଁ ପିଲାମାନଙ୍କ ମଧ୍ୟରେ ସେହି ରୂପାନ୍ତରଣ ଆଣନ୍ତୁ। ଆପଣ ତ ଜଣେ ବାଳ ବିକାଶ ଗୁରୁ ଥିଲେ, ତ ସେମିତି ପ୍ରେମ ମାଧ୍ୟମରେ ଆପଣ କେମିତି କଣ ଶିକ୍ଷା ପ୍ରଦାନ କରୁଥିଲେ ପିଲାମାନଙ୍କୁ?
ମୋର ଯେତେବେଳେ ସେବା ଦଳ ମୁଁ ଯାଏ, ଲିଡର ହିସାବରେ ଯାଇନି, କୋଅର୍ଡିନେଟର ହିସାବରେ। ତାପରେ ସେବାକୁ ଯାଉଥିଲି। ପର ମୁହୂର୍ତ୍ତରେ ଭାବିଲି, ମୋର ପୁଅ ସେତେବେଳକୁ ହେଇସାରିଲାଣି, ମୁଁ ଆଉ ବାଳ ବିକାଶ ଷ୍ଟାର୍ଟ କରିବି।
କାରଣ ସେଇଟା ହେଉଛି ମୋର ଆଉ ଗୋଟିଏ ସେବା ମୁଁ କରିପାରିବି। ବାବା ତ କହିଛନ୍ତି ମହିଳା ବିଭାଗକୁ ଦେଇଛନ୍ତି, ଆଉ ପ୍ରତ୍ୟେକ ମହିଳା ହେଉଛନ୍ତି ଗୋଟିଏ ଗୋଟିଏ ଗୁରୁ ହେଇପାରିବେ। ତେଣୁ ମୁଁ ସେତେବେଳେ ଭାବିଲି ମୁଁ ବି ଗୋଟିଏ ଗୁରୁ ହେଇକିରି ପିଲାମାନଙ୍କୁ ଶିକ୍ଷା ଦେବି। ଆଉ ଗୋଟେ ଭକ୍ତଙ୍କ ଘରେ ବାଳ ବିକାଶ ସେ ଆରମ୍ଭ କରିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ପୁଟପତି ଚାଲି ଆସିଥିଲେ। ସେଇ ଯେଉଁ ବାଳ ବିକାଶ ପିଲା, ମୁଁ ମୋର ସବୁ ପଡ଼ୋଶୀ ତାଙ୍କ ପିଲାମାନେ, ସେମାନେ ସମସ୍ତଙ୍କୁ ତାପରେ ମୁଁ ବାଳ ବିକାଶ ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3 ଆମେ 2 ଜଣ ମିଶିକିରି କରୁଥିଲୁ। ସେଇ ସମୟରେ ମୁଁ କହୁଛି, ପ୍ରେମମୟୀ ମା ସାଇ ଜନନୀ ଯେମିତି ଅପୂର୍ବ ପ୍ରେମ ଦିଅନ୍ତି, ସବୁ ମହିଳାମାନଙ୍କ ଭିତରେ ବାବା ଦେଖିପାରିଛନ୍ତି ଯେ ମହିଳାମାନେ ଗୁରୁ ହେଇପାରିବେ। ସେଇ ଯେଉଁ ପ୍ରେମ ମାଧ୍ୟମରେ ମୁଁ କେତେଟା ଷ୍ଟୁଡେଣ୍ଟକୁ, ମାନେ ମୁଁ ଏତେ ସେମାନଙ୍କର ଗୋଟେ ରୂପାନ୍ତର ଦେଖିପାରିଛି। ଗୋଟିଏ ଷ୍ଟୁଡେଣ୍ଟ ଆଜି ସେ ବହୁତ ବଡ଼ ହେଇଗଲାଣି, ସେତେବେଳେ ସେ ପ୍ରି ସେବା ଦଳ ଷ୍ଟୁଡେଣ୍ଟ ଥିଲା। ମାନେ ମୋତେ ଆସିକିରି କାନ୍ଦି କାନ୍ଦି କହିଲା, ତାର ଗୋଟେ ଘରେ ଏମିତି ତାର ଭଉଣୀ ଜଣେ, ସେତେବେଳେ ତ ଏମିତି ସବୁ ବିବାହ କରିପାରୁନଥିଲେ ନିଜ ଇଚ୍ଛା ଅନୁସାରେ। ସେ ଜଣକୁ ବିବାହ କଲା ପରେ ତାଙ୍କ ବାପା ମର୍ମାହତ ହେଇଯାଇଥିଲେ, ବାପା ବି ଏକ୍ସପାୟାର କରିଯାଇଥିଲେ। ସେ ଝିଅଟି ଆସିଲା ମୋ ପାଖରେ କାନ୍ଦିଲା, ମାଉସୀ ମୁଁ ଆଉ ବଞ୍ଚିବିନି, ବାପା ଚାଲିଗଲେ, ମୁଁ ଆଉ ବଞ୍ଚିବିନି, ମୁଁ ଆତ୍ମହତ୍ୟା କରିଦେବି। ମୋତେ ଶୁଣିକିରି ବହୁତ, ମୁଁ କହିଲି କୋଉ ଭାବରେ ମୁଁ ତାକୁ ବୁଝେଇବି। ମୋତେ ଭଗବାନ ସେଇ ପ୍ରେରଣା ଦେଲେ ଭିତରେ, ତାକୁ ଏ ପ୍ରକାର ଭାବରେ ବୁଝେଇଲି ଯେ ତୁ ଏଇ କଥା ଆଉ କହିବୁନି, ଏଇଟା କହିବା ପାପ। ତେଣୁ ମୁଁ କହୁଛି, ମୁଁ ଅଛି, ବାବା ଅଛନ୍ତି, ଦେଖିବୁ ଏଇ ଦୁଃଖ କୁଆଡ଼େ କୁଆଡ଼େ ଚାଲିଯିବ। ତୁ ମୋ କଥାକୁ ବିଶ୍ୱାସ, ମୋତେ ଯଦି ଭଲ ପାଉଛୁ ମୋ କଥା ବିଶ୍ୱାସ କର, ତ କିଛି ଦୁଃଖ ରହିବନି। ସେ ବହୁତ ଭଲ ଷ୍ଟୁଡେଣ୍ଟ, ଭଲ ପଢ଼ି। ତାପରେ ତାର ମନରେ ପରିବର୍ତ୍ତନ ଆସିଛି। ମୁଁ ସେତିକି ଅତ୍ୟନ୍ତ ପ୍ରେମରେ କହିପାରିଛି ବୋଲି ମୁଁ ସେ ଏପର୍ଯ୍ୟନ୍ତ ବି ମୋ ସାଙ୍ଗରେ ଟଚ୍ରେ ଅଛି। ତାପରେ ସେ ସେଥିରୁ ସେଇ ଇଏରୁ ନିବୃତ୍ତି ରହିକିରି ନିଜେ କରିଛି, ନିଜେ ଚାକିରି କରିଛି, OS ପାଇଛି। ତାପରେ ସେ ତାର ବିବାହ ହେଇଛି, ମାନେ ଏବେ ତା ଝିଅ ବଡ଼ ହେଇଗଲାଣି। ସେ ଆଉ ଗୋଟେ ଝିଅ ସେଇ ବାଲ ବିକାଶରେ ତାର ବିବାହ ଠିକଣା ହେଲା, ତା ବାପା ମାଆଙ୍କୁ କହିଲା ମାଉସୀ ନ ଆସିଲେ ମୁଁ ବାହା ହେବିନି। ମୁଁ ସେତେବେଳେ ଭାବେ ଯେ ଏଇ ପିଲାମାନେ କେତେ ଭଲ ପାଉଛନ୍ତି। ମୁଁ ମାନେ ଏ ଯୋଉ ବାବା କହିଛନ୍ତି ଲଭ୍ ଅଲ୍, ଏ ପ୍ରେମ ମାଧ୍ୟମରେ ଯେ ଗୋଟେ ପିଲାମାନେ ରୂପାନ୍ତର ହେଇପାରିବେ ଯଦି କେବଳ ଆମେ ଟିକେ ପ୍ରେମ ଦବା। ଆଉ ଗୋଟେ ଝିଅ ତ କିଛି ଖାଉନଥିଲା, ତା ବାପା କହିଲେ କ'ଣ ଆପଣ ମନ୍ତ୍ର ଦେଲେ, ମୋ ଝିଅ କିଛି ଖାଉନଥିଲା ଏବେ ଖାଉଛି। ଏମିତି ଏମିତି କେତେ ଗୁଡ଼ିଏ କଥାରୁ ମୁଁ ଭାବେ ଯେ ବାଲ ବିକାଶର ତାତ୍ପର୍ଯ୍ୟ ବହୁତ, ଆଉ ସମସ୍ତେ ସେଇଟା କରିପାରିବେ। ମୋର ତ ନୂଆ ଭଉଣୀମାନଙ୍କୁ ଯେଉଁମାନେ ବାଲ ବିକାଶ କରୁଛନ୍ତି ସେମାନଙ୍କୁ କହିବି ଯେ ସବୁ ସେମାନେ କରିପାରିବେ, କେହି ପିଲା ଦୁଷ୍ଟ ନୁହଁ, କେହି ପିଲା ଖରାପ ନୁହଁ, ସମସ୍ତଙ୍କ ଭିତରେ ଭଗବାନଙ୍କର ଇଏ ଅଛି। ତେଣୁ ବାଳ ବିକାଶ ହେଉଛି ବହୁ। ମୁଁ ସେତେବେଳେ ବାଳ ବିକାଶ କଲେ ମଧ୍ୟ ସେବା ଦଳରେ ଯାଉଥିଲି, ସବୁ ସାଉଥ କ୍ୟାଣ୍ଟିନ୍, ୱେଷ୍ଟ କ୍ୟାଣ୍ଟିନ୍ ସବୁଆଡ଼େ କାମ କରିଛି।
ବାଳ ବିକାଶର ଶିକ୍ଷାଦାନ ବି ମାନେ କେବଳ ଆଉ କେବଳ ପ୍ରେମ ମାଧ୍ୟମରେ ହିଁ ହେବା ଆବଶ୍ୟକ।
କେବଳ ପ୍ରେମ। ଆଉ ବାବାଙ୍କର ତ କୋର୍ସ, ବାଳ ବିକାଶ କୋର୍ସରେ ଏକ ଚିହ୍ନ କଥା, ଷ୍ଟୋରି ମାଧ୍ୟମରେ ଆମେ ସବୁ ପିଲାମାନଙ୍କୁ କହିପାରିବୁ। ହରିଦାତା କହିବୁ ସେତେବେଳେ ଷ୍ଟୋରି, କରାଗ୍ରେ ବସତେ ଲକ୍ଷ୍ମୀ କହିବୁ ସେତେବେଳେ ଷ୍ଟୋରି, ତାଙ୍କୁ ବୁଝେଇବା ପାଇଁ ବାବା ତ ସବୁ ଏକ ଚିହ୍ନ କଥାରେ ତ ସବୁ ମାନେ ଗୋଟେ ସ୍ମଲ୍ ଷ୍ଟୋରି। ବାବାଙ୍କ ଭାଷଣରେ କ'ଣ କେତେ ସୁନ୍ଦର, କେତେ ସରଳ ଭାଷାରେ ବାବା ପୃଥିବୀକୁ ବୁଝେଇ ଦେଇଛନ୍ତି। ମାନେ ଅର୍ଜୁନଙ୍କୁ ବୁଝେଇଥିଲେ କୃଷ୍ଣ ପାର୍ଥ ବୋଲି କହିକି। ବାବା ଥରେ କହିଲେ ପୃଥିବୀର ପୁତ୍ର ଯିଏ ସେ ହେଉଛନ୍ତି ପାର୍ଥ, ତମେ ସମସ୍ତେ ହଉଛ ପୃଥିବୀର ପୁତ୍ର, ତେଣୁ ତମେ ମାନେ ବି ସବୁ ପାର୍ଥ। ତେଣୁ ସିଏ ତ କୃଷ୍ଣ, ଆମେ ତ ସବୁ ପାର୍ଥ ଅର୍ଜୁନ। ତେଣୁ ସବୁ କଥା ତାଙ୍କର ଯଦି ଆମେ ଶୁଣିପାରିବା ପ୍ରେମ, ଆଉ ତାଙ୍କର ତ ଶେଷରେ ଲେଖିଦେଇଗଲେ ଲଭ୍ ଅଲ୍ ସର୍ଭ ଅଲ୍
ସମାଜରେ
ସେତେ ତ ସେଇ ଗୋଟାକ ହଉଛି। ଆଉ ଯୋଉଟା ଆମେ ଯଦି ନ କରିପାରିଛେ ବି ଚେଷ୍ଟା କଲେ କରିପାରିବା। ଯଦି କେତେବେଳେ ମାନେ ଯୋଗରେ ଚିତ୍ତବୃତ୍ତି ନିରୋଧ ଯୋଉଟା ଅଛି, ଆମେ ନିଜକୁ ମଧ୍ୟ ସେନ୍ସ କଣ୍ଟ୍ରୋଲ କଲେ ଯାଇକିରି ଆମେ ବାଳ ବିକାଶ କ୍ଲାସ୍ କଲେ ଆମକୁ ନିଜକୁ ପରିମାର୍ଜିତ କରିପାରିବା। ପିଲାଙ୍କର ଯେତିକି ନୁହଁ, ଆମେ ମଧ୍ୟ ନିଜକୁ ପରିମାର୍ଜିତ କରିପାରିବା। କେତେବେଳେ ରାଗିଗଲେ ପିଲାଙ୍କ ଉପରେ, ନା ନା, ମୁଁ ଏଇଟା ଭୁଲ କରୁଛି, ମାନେ ଏମିତି ଭାବରେ ଜଣେ ଗୁରୁ ତାର ସାଧନାରେ ଆଗେଇ ଯାଇପାରିବ। ଏଇଟା ମୋର ଅନୁଭୂତି।
ସେ ଭଗବାନଙ୍କୁ ଦେଖିଲା ମାତ୍ରେ ଆମର କଣ ହୁଏ, ସେଇଟା ଆପଣ ତ କହୁଥିଲେ ଆପଣଙ୍କ ଅନୁଭୂତି। ଏମିତି କେବେ କିଛି ଘଟଣା ହେଇଛି କି ଭଗବାନଙ୍କୁ ଆପଣ ଦେଖୁଛନ୍ତି ପ୍ରଶାନ୍ତିରେ ଆଉ ଦେଖିକି ସମ୍ପୂର୍ଣ୍ଣ ଭାବରେ ଆପଣ ବିମୋହିତ ହେଇଯାଉଛନ୍ତି, ଆଉ ସେଇ ଭିତରେ କିଛି ଗୋଟେ ଭୁଲ କରିଦଉଛନ୍ତି ବା ଯୋଉଟା ଆମ ଶୃଙ୍ଖଳା ଭାଙ୍ଗି ଯାଉଛି, ଏବଂ ପରବର୍ତ୍ତୀ ସମୟରେ ଭଗବାନ ଆପଣଙ୍କୁ କ୍ଷମା କରିଦଉଛନ୍ତି ନା ଆପଣଙ୍କୁ ଗାଳି କରୁଛନ୍ତି ନା କଣ ହଉଛି?
ନା ନା, ଏମିତି ଗୋଟେ ମୋର ଅନୁଭୂତି ଏତେ ସୁନ୍ଦର ଅଛି। ମୁଁ ଆଉ ସେଇ ଯୋଉ ମୋର ଶାଶୁ ଡକ୍ଟର ପ୍ରତିଭା ମହାନ୍ତି, ଆମେ ଯେତେବେଳେ ଚାନ୍ସ ପାଉ, ମାଇଁ କହିବେ ଯିବା, ମୁଁ କହିବି ହଁ ଯିବା। ଆମେ ଯାଇକିରି ପହଞ୍ଚିଛୁ ସେଦିନ। ପହଞ୍ଚିଲା ବେଳକୁ ସେତେବେଳେ ବାଲିରୁ ଭଗବାନ ଯାଆନ୍ତି ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ। ସବୁ ସେବା ଦଳ ବସିଥାନ୍ତି ଫ୍ରଣ୍ଟ ଲାଇନରେ ଇଏରେ। ଆଉ ଆମେ ଗାଧୁଆ ପାଧୁଆ କରି ସେତେବେଳେ ଦର୍ଶନ ଟାଇମ୍ ହେଇଯାଇଛି, ଭଗବାନ ବାହାରି ଗଲେଣି। ଆମେ ଧଡ଼କିରି ଯାଇକିରି ଟିକେ ବସିଯାଇଛୁ, ଯୋଉଟାକି ମାନେ ଲେଡ଼ିଜ୍ ମାନଙ୍କର ପାଥରେ ବସି ଯୋଉଟା ଛାଡ଼ିଥାନ୍ତି, ଜାଣିନୁ ବସିଯାଇଛୁ। ବାବା ଦର୍ଶନ ଦେଇକି ସିଆଡ଼େ ଚାଲିଗଲେ ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ। ସେତେବେଳେ ଗୋଆ ଗଭର୍ଣ୍ଣରଙ୍କ ସ୍ତ୍ରୀ ମିସେସ୍ ନକୁଲ ସେନ ସେ ଦାୟିତ୍ୱରେ ସେ ଥିଲେ। ସିଏ ଯେତେବେଳେ ଦେଖିଲେ ଯେ ଡିସିପ୍ଲିନ ଭାଙ୍ଗି ଯାଇଛି, ମୁଁ ଆଉ ମାଇଁ ବସି ଯାଇଛୁ, ଟିକେ ଆମକୁ କହିଲେ, ଗାଳି ଦେଲେ, କହିଲେ ଏମିତି କାହିଁ କଲ ବୋଲି। ମୋତେ ବହୁତ ଖରାପ ଲାଗିଲା ଯେ ମୁଁ କାହିଁ ଭୁଲ କଲି, ମୁଁ ତ ସେବା ଦଳର ଡିସିପ୍ଲିନ ଭାଙ୍ଗି ଦେଇଛି। ଆସିକିରି ମନ୍ଦିର ପଛଆଡ଼େ ଟିକେ ବସିକିରି, ସେତେବେଳେ ବସିବାକୁ ଆଲାଉ କରୁଥିଲା, ଆଜିକାଲି ତ କେହି ବସିବାକୁ, ସେ କାନ୍ଦୁଛି ଯେ ମାନେ କାହିଁକି ଭୁଲ କଲି ବୋଲି। ଏ ସମୟରେ ମନ୍ଦିରର ଜଣେ ପରିଚାରିକା ଲକ୍ଷ୍ମୀ ଆମା, ସେ ଆମକୁ, ବାବା ଚାଲିଗଲେଣି, ବାବା ଉପରକୁ ଦର୍ଶନ ଦେଇ ସାରିଲେଣି, ସବୁ ମନ୍ଦିର ସଫା କରନ୍ତି, ସେ ତେଲୁଗୁ ଛଡ଼ା କିଛି ଜାଣନ୍ତିନି। ଏମିତି ଏମିତି ଡାକିଲେ, ଆଉ ଆମେ ଦି ଜଣ ଯାକ ଭିତରକୁ ବସିଲୁ, ଟିକେ ମନ୍ଦିର ଭିତରେ ଦର୍ଶନ କରିବୁ। ବାବା ଏତେ ସୁନ୍ଦର ହଠାତ୍ ଆସିକିରି ପହଞ୍ଚିଗଲେ, ମାନେ ସେପଟେ ଆସିକିରି ଜେଣ୍ଟସ୍ ପଟେ ଆସିକିରି ଲକ୍ଷ୍ମୀ ମାଙ୍କୁ ଏଇଠି ଅଳ୍ପ ଦୂରରେ ତାଙ୍କ ପାଖକୁ କ'ଣ କହିଲେ ତେଲୁଗୁରେ, କିନ୍ତୁ ଆମକୁ ଟିକେ ଅନେଇ ଦେଲେ। କି ଆନନ୍ଦ, ପ୍ରଭୁଙ୍କୁ ପୁଣି ଦର୍ଶନ କରିପାରିଲୁ। ମାନେ ମତେ ତ ମାନେ ମୋର କୁଆଡ଼େ ଦୁଃଖ ଫୁଖ ସବୁ ଚାଲିଗଲା ବାବାଙ୍କୁ ଅନେଇକିରି। ବାବା ଅନେଇ ଦେଲେ, ଚାଲିଗଲେ। ସେଠି ମୋର ସେ ଡକ୍ଟର ମହାନ୍ତି କହୁଛନ୍ତି, ସିନ୍ଧୁ ତୁ ଟିକେ କାନ୍ଦିଲୁ ନା? ମୁଁ କହିଲି ହଁ, ପ୍ରେମମୟ ଭଗବାନ ମୋ କଥା ଶୁଣିଲେ। ମୁଁ ହୁଏତ ଭୁଲ କରିଛି, କିନ୍ତୁ ଭଗବାନ କ୍ଷମା କରିବା ପାଇଁ ମୋତେ ଆସିକି ଦର୍ଶନ ଦେଇଦେଲେ। ଭାରି ସୁନ୍ଦର ଲାଗିଥିଲା ସେଇ ଅନୁଭୂତିଟି ମୋର। ଏମିତି ସବୁ ଆଉ।
ମାଉସୀ, ଆମର ଯେ ଗୋଟେ ଖୁବ ସୁନ୍ଦର ଭଜନଟି ରହିଛି, ସାଇ ମାତା ପିତା ଦୀନ ବନ୍ଧୁ ସଖା ତେରେ ଚରଣ ମେ ସାଇ ମେରା କୋଟି ପ୍ରଣାମ। ତ ସାଇ ମାତା ପିତା ବନ୍ଧୁ ସଖା ସବୁ ଭାବରେ ଆପଣଙ୍କୁ ଆପଣଙ୍କ ଜୀବନର ଦାୟିତ୍ୱ କେମିତି ନେଇ ଆସିଛନ୍ତି?
ମୁଁ ପ୍ରକୃତରେ ମୋ ସ୍ୱାମୀଙ୍କୁ 25 ବର୍ଷ, 2000ରେ ସ୍ୱାମୀ ଚାଲିଗଲେ। ସେତେବେଳକୁ ପୁଅ ମୋର 12 ବର୍ଷ। ମାନେ ଇମୋସନ କଣ୍ଟ୍ରୋଲ କରିପାରୁନି ସେତେବେଳେ। ମାନେ ମୋ ସେ ଜଣେ ଶ୍ୱଶୁର ଏବେ ଡକ୍ଟର ହରିଶ ମହାନ୍ତି, ସେ କହିଲେ, ସିନ୍ଧୁ, ଆମ ଦେହରେ ଗୋଟେ ଷ୍ଟାମ୍ପ ଅଛି, ଆମେ ହେଉଛୁ ସାଇ ଡିଭୋଟି। ମୁଁ କହିଲି ହଁ। ମୁଁ ସେତେବେଳେ ନିଜକୁ ଚେଷ୍ଟା କରିଛି ନିଜକୁ ସମ୍ଭାଳିବା ପାଇଁ, କିନ୍ତୁ ସାଇ ମା ମୋର ପିଲାଦିନ ମାନେ ମୋର ମାଆଙ୍କର ଗୁରୁ ମୋତେ ଥରେ କହିଥିଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖେଇକିରି, ଇଏ ହେଉଛନ୍ତି ସତ ସ୍ୱାମୀ ଜଗନ୍ନାଥ, ଇଏ ହେଉଛନ୍ତି ସତ ବାପା ବଳଭଦ୍ର, ଇଏ ହେଉଛନ୍ତି ସତ ମା ସୁଭଦ୍ରା। ତାପରେ ମୁଁ ଫିଲ୍ କଲି, ଯେତେବେଳେ ମୋର ବାପା ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ସ୍ୱାମୀ ଚାଲି ଯାଇଛନ୍ତି, ମୁଁ ତାଙ୍କ କଥା ମନେ ପଡ଼ିଲି, ଇଏ ହେଉଛନ୍ତି ଶାଶ୍ୱତ ସ୍ୱାମୀ, ଇଏ ହେଉଛନ୍ତି ମୋର ଶାଶ୍ୱତ ମା, ଇଏ ହେଉଛନ୍ତି ମୋର ଶାଶ୍ୱତ ବାପା, ବାବା ହେଉଛନ୍ତି ସବୁ। ତେଣୁ ସିଏ ମୋର ସବୁ କଥା ବୁଝିଛନ୍ତି, ସବୁ ସମର୍ପି ଦେଇଛି।
ଦେଇ ସେ ତ ବୁଝିଛନ୍ତି ଆଉ ସବୁ କଥା। ପିଲା ବଡ଼ ହେଇଛି, ଟଙ୍କା ପଇସା ମୁଁ ଚାକିରି କରେନି, କାହାକୁ କେବେ ହାତ ପତେଇନି, ସବୁ କଥା ଭଗବାନ, ମା, ସ୍ୱାମୀ, ଆଉ ସେ ତ ଜଗନ୍ନାଥ ସ୍ୱାମୀ ଆଉ ଜଗତର ନାଥ ସେ ସ୍ୱାମୀ, ଆଉ ତାଙ୍କୁ ସେ ମୋ କଥା ସବୁ ବୁଝିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ବୁଝୁଛନ୍ତି। ସେମିତି ମୋତେ ସେତିକି ସେଇଥିପାଇଁ ମୁଁ ସେଇଟା ବି ବହୁତ, ତମେ ଯୋଉ କହିଲ ସାଇ ମାତା, ମୋତେ ସେ ଭଜନଟି ବହୁତ ଭଲ ଲାଗେ। ସାଇ ମାତା ପିତା ଦୀନବନ୍ଧୁ ସଖା, ତେରେ ଚରଣ ମେ ସାଇ ମେରା କୋଟି ପ୍ରଣାମ। ଏଇଟା ମୋତେ ଭାରି ଭଲ ଲାଗେ ଏ ଭଜନଟି। ତାଙ୍କ ଚରଣରେ ତାର ମୋର ମନ ଥାଉ ସବୁବେଳେ।
ସେ ମଉସା ଯିବା ପରେ ଆପଣ ଭଗବାନଙ୍କୁ କେବେ ଚିଠି ମାଧ୍ୟମରେ କିଛି ମାଗିଛନ୍ତି?
ମୋର ଯେତେବେଳେ ଟିକେ ସମସ୍ୟା ସେତେବେଳକୁ ହେଇଗଲା, ମୁଁ ଯାଇଛି କେତେ ଦିନ ଧରିକିରି ପୁଟପତି ଯାଇନି। ପୁଅର ପାଠ ପଢ଼ା, ମାଟ୍ରିକ ଯେତେବେଳେ ପଢ଼ିଲା ସେତେବେଳେ ମୋତେ ଟିକେ ରେଗୁଲାର ଆଉ ଯାଇପାରିନଥିଲି। ତାପରେ ଗଲି, ସେତେବେଳେ ଟିକେ ମୋର ପଇସାର ସମସ୍ୟା ହେଇଥିଲା। ମୁଁ ଚିଠି ଲେଖିବି ବୋଲି ଭାବିନି, କାଳେ ଭଗବାନ ଚିଠି ନଉଥିବେ ନ ନଉଥିବେ, ମୁଁ କିଛି ଦିନ ଯାଇନି। ସେତେବେଳେ ମୁଁ ଗୋଟେ ଦେଖିଲି ଯେ ବାବା ଚିଠି ନଉଛନ୍ତି। ତ ମୁଁ ଗୋଟେ ଚିଠିଟେ ଲେଖିଲି, ଲଫାପାଟେ କିଣିଲି, ଓଁ ଭଗବାନ ଶ୍ରୀ ସତ୍ୟସାଇ ବାବା ବୋଲି ଲେଖିଲି। ଚିଠିଟି ଧରିକିରି ଯାଏ, ସେତେବେଳେ ବହି ପତ୍ର ବି ଛୋଟ ବହି ଯିବ ମନ୍ଦିର ଭିତରକୁ। ଲେଖିଲି, ତେ ଭିତରେ ରଖିଲି। 4 ଦିନ ପର୍ଯ୍ୟନ୍ତ ଭଗବାନ ଚିଠି ନେଲେନି। ତାପରେ ମୁଁ ଭାବିଲି ଯେ ଆଜି ତ ମୁଁ ତାପରେ ତ କାଲି ଆମେ ପଳେଇବୁ, ଏ ଚିଠିଟିକୁ ଭଗବାନ ଯଦି ଆଜି ନେବେ ନେବେ, ନହେଲେ ମୁଁ ପୋଷ୍ଟ କରିଦେବି। ଏ ଚିଠିଟି ଧରିକିରି ଯାଇଛି, ତାକୁ ନୂଆ କଭରରେ ପୁଣି ଲେଖିଲି ଭଗବାନ ଶ୍ରୀ ସତ୍ୟସାଇ ବାବା। ମୁଁ ସେ ଫ୍ରଣ୍ଟ ଲାଇନରେ ଜଣେ ଭଉଣୀ ବସିଥିଲେ, ସେ ଫରେନର, ତାଙ୍କ ସାଙ୍ଗରେ ପୂର୍ବ ଦିନ ମୋର ଟିକେ କଥାବାର୍ତ୍ତା ହେଇଥିଲା, ବହୁତ ଭଲ ଲେଡି, ସେ ଫ୍ରଣ୍ଟ ଲାଇନ୍ ପାଇଛନ୍ତି। ମୁଁ କହିଲି, "Will you give my letter to Swami?" "Oh yes," ସେ କହିଲେ, ନେଇଗଲେ। ତ ମୁଁ ସେକେଣ୍ଡ ଲାଇନରେ ବସିଛି। ତାପରେ ଭଗବାନ ଆସିଲେ। ସେତେବେଳେ ବାବା ବ୍ୟାଟେରୀ ଗାଡ଼ିରେ ଆସୁଛନ୍ତି, କେତେ ସାଉଣ୍ଡ ନାହିଁ, ସୁନ୍ଦର ମାନେ ଦର୍ଶନ ଦଉଛନ୍ତି। ବ୍ୟାଟେରୀ ଗାଡ଼ିରେ ଆସିକି ଠିକ ଆମ ପାଖରେ ଗାଡ଼ିଟା ଥୁଆ ହେଲା। ବାବା ସେ ଭଲେଣ୍ଟିୟର ଯେଉଁମାନେ ଚାଲି ଚାଲି ଯାଉଥିଲେ ତାକୁ କହିଲେ, ସେ ଚିଠିଟା ଆଣେ। ବାବା ଏମିତି କହୁଛନ୍ତି, ଚିଠିଟା ଆଣେ। ସେ ଏମିତି ଚିଠି ଧରିଛନ୍ତି, ମୋ ଚିଠିଟି ସେ ନେଲେ। ମୁଁ ବି ତାଙ୍କର ଅପୂର୍ବ ରୂପ ଦର୍ଶନ କରିପାରିଲି। ମୁଁ ଚାଲିଯିବି, ଭଗବାନଙ୍କ ଦେଇଦେଲି ଚିଠିଟି, ସେ ନେଇଗଲେ। ମୋ ମନ ବହୁତ ଖୁସି, ବାବା ଚିଠି ନେଲେ। ବାବା ଚିଠି କ'ଣ ଉତ୍ତରରେ ଦିଅନ୍ତି ନା କ'ଣ? ବାବା କାର୍ଯ୍ୟରେ ଦିଅନ୍ତି। ଯୋଉ ଚିଠିରେ ଯାହା ଲେଖିଥିଲି ମୋର ସବୁ ପ୍ରୋବ୍ଲେମ ସଲ୍ଭ। ପଇସାର ପ୍ରୋବ୍ଲେମ ଲେଖିଥିଲି ସେତେବେଳକୁ, ପଇସା ମୋର ଟିକେ ପୁଅ ପାଠ ପଢ଼ିବ, ମାନେ ଡୋନେସନ୍ ତ ମୁଁ ଦେବିନି, ତେଣୁ ସେ ସମସ୍ୟା ସମାଧାନ ହେଇଗଲା। ଲେଖିଥିଲି, ବାବା ମୋତେ ଗୋଟିଏ ଘର ଦିଅ, ପ୍ରଶାନ୍ତିରେ ମୁଁ କୋଉଠି ଆସିକି ରହିପାରିବି, ତେଣୁ ଗୋଟେ ଘରଟିଏ ମୋତେ ଦିଅ। ସେ କଥା ବି ବାବା ମୋତେ ଗୋଟେ ଘରଟିଏ ତାଙ୍କ କୃପା ବଳରୁ ଆଶ୍ରମ ଭିତରେ ନୁହେଁ, ଜଷ୍ଟ ବାବାଙ୍କ ପାଚେରୀକୁ ଲାଗିକିରି ପାଦରେ ଯାଇପାରିବି, ସେଇଠି ଗୋଟେ ଘରଟିଏ ଫ୍ଲାଟଟିଏ ଦେଇଛନ୍ତି, ୱାନ୍ ରୁମ୍ର। ସେଇଠି ମୋର ସାଧନାର କ୍ଷେତ୍ର। ଏବେ ବି ଯେବେ ଗଲେ ମୁଁ ଆରାମରେ ରହିକିରି ବା ସେଇଠି ରୁମ୍ରେ ରହିକିରି ଚାଲି, ଆଗେ ଆଜି ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲି, ଏବେ ଟିକେ ବୟସରେ ଏ ଯେଉଁ ଅଟୋରେ ଯାଉଛି, ଆସିଲା ବେଳେ ବି ଚାଲି ଚାଲି ଆସେ। ମୋତେ ବହୁତ ସୁନ୍ଦର ବାବା ସେଇଠି ମୋତେ ଦେଇଛନ୍ତି। ଏଇ ତ କୃପା, କୃପାମୟଙ୍କର ଯଦି ଇଚ୍ଛା ଥିବ ସେ ତମକୁ, ତମେ ଯଦି ଖାଲି ତାଙ୍କୁ ଭାବିବ ଯେ ତମେ ମୋର ସବୁ, ସେ ତମର ସବୁ ଦେଇଦେବେ। You look to me, I look to you. ତେଣୁ ତାଙ୍କର ଇଏରେ କିଛି ନାହିଁ।
ସେ ମୁଁ ଶୁଣିଛି କି ଆପଣ ଥରେ ଆମର ଗୋଟେ ରାଜ୍ୟ ସମ୍ମିଳନୀରେ ଆପଣଙ୍କ ଗୋଟେ ଲେଖାଟେ ଦେଇଥିଲେ ପ୍ରକାଶ ନିମନ୍ତେ, କି ତାର ଏକ ସୁନ୍ଦର ଟାଇଟଲଟେ ଥିଲା କି ସିନ୍ଧୁରୁ ବିନ୍ଦୁଏ। ତ ଆପଣ କଣ ଭାବିକି ସେଇ ଟାଇଟଲଟି ରଖିଥିଲେ?
ଏ ଆମର କଟକରେ ଷ୍ଟେଟ୍ କନଫରେନ୍ସ ହଉଥିଲା, ସେ ସମସ୍ତେ ଗୋଟେ ଗୋଟେ ଲେଖା ଦେବେ ବୋଲି କହିଥିଲେ, ମୋତେ ବି କହିଥିଲେ ଲେଖା ଦେବା ପାଇଁ। ମୁଁ ତ ମୋର ଯୋଉ କରୁଣା ଟିକେ ପାଇଛି, ସେ ତ କରୁଣାର ସାଗର, ସିନ୍ଧୁ, କରୁଣାର ସିନ୍ଧୁ। ମୁଁ ସେଇଟିକୁ ନା ମୋ ଭିତରୁ ଆସିଲା, ମୁଁ ଏଇଠି ଲେଖିବି, ଟିକେ ତାଙ୍କର ଅନୁଭୂତି ଲେଖିବି। କିନ୍ତୁ ସିନ୍ଧୁରୁ ବିନ୍ଦୁଏ, ମୁଁ ବିନ୍ଦୁଏ ପାଇଛି, ଏତେ ବଡ଼ କରୁଣାର ସମୁଦ୍ର, ସେ ତ ମୋତେ ସେଇ କରୁଣାର ସାଗର, ସେ ସେଥିରୁ ଟିକେ ତ ବିନ୍ଦୁଏ ଦେଇଛନ୍ତି।
ତେଣୁ ସେଇଥିରେ ସେଇ ଟାଇଟେଲଟା ଲେଖିଥିଲି, ସିନ୍ଧୁରୁ ବିନ୍ଦୁଏ। ଆଉ ଯୋଉ ମୋର ନଣଦେଇ ଜଣେ IAS officer ପଢ଼ିକି, ନୂଆବୁ, ଏ ଲେଖାଟି ଭାରି ସୁନ୍ଦର ହେଇଛି। ସେଇଟା ଏତେ ବାହାରକୁ ଆମେ କେବଳ ସେ କନଫରେନ୍ସରେ ବଣ୍ଟା ହେଇଥିଲା, କିନ୍ତୁ ମୋତେ ସେଇ ଏଇଟା ପଢ଼ିକିରି ସେ ମୋ ନଣଦେଇ କହିଥିଲେ, ଏବେ ପ୍ରିୟମ୍ବଦା ଅପାଙ୍କର ଭାଇ ବୋଲେ, ବହୁତ ସୁନ୍ଦର ଲେଖିଛନ୍ତି ବୋଲି। ମାନେ ମୋତେ ଏମିତି
ଭଗବାନଙ୍କର ଅନନ୍ତ ସାଗରରୁ ଆପଣ ମାନେ ସେ
କୃପାର ସାଗରର ସିଏ ଯାଉଛନ୍ତି, ସେଥିରୁ ବିନ୍ଦୁଏ ତ ମୋତେ ଦେଇଛନ୍ତି। ତେଣୁ ସେଇ ତ ମୋର ଜୀବନର ପ୍ରେରଣା, ଜୀବନର ଗତି, ଜୀବନର ଶେଷ ପର୍ଯ୍ୟନ୍ତ। ଏଇ ଯୋଉ ବୟସରେ ପହଞ୍ଚିଲିଣି, ଏବେ ବି ମୁଁ ଭାବୁଛି, ଭଗବାନ ମୋତେ ଟିକେ ଖାଲି ତମ ଚରଣରେ ରଖ। ମାନେ ଗୋଟିଏ ପଢ଼ିଥିଲି, ତମେ ଯୋଉ କହୁଛ ସାଇ ଲିଟରେଚରରେ, ଜଣେ କହୁଛନ୍ତି ରାଣୀ ସୁବ୍ରମଣ୍ୟମ ବାବା ତାଙ୍କର ବହୁତ ଭଲ ଡିଭୋଟି, ତାଙ୍କୁ କହୁଛନ୍ତି, ତୁ ବୃନ୍ଦାବନ ଆସେ। ବୃନ୍ଦାବନରେ ସିଏ ଅଛନ୍ତି, ବାବା ତାଙ୍କ ପାଖକୁ ସକାଳୁ ଯାଇଛନ୍ତି, ତାଙ୍କ ବାବାଙ୍କ ଗେଷ୍ଟ ରୁମରେ ତାଙ୍କୁ ରଖିଛନ୍ତି। କହିଲେ, "What do you want? କ'ଣ ମୁଁ ତ ଯାହା ମାଗିବୁ ମୁଁ ଦେବି।" କିଛି ମାଗିନାହାନ୍ତି। ମୋତେ ସେତିକି ବହୁତ ଭଲ ଲାଗିଛି। ସେ ପଢ଼ିଥିଲେ, ମୋତେ ଗୋଟିଏ ଆଇଡ଼ିଆଲ ଡିଭୋଟି କରିଦିଅ, ସୁନ୍ଦର ଡିଭୋଟିଟିଏ ମୋତେ କର, ମୋର ସେଇ ଇଚ୍ଛା। ମୁଁ ପ୍ରଭୁ ଆଉ ମୋତେ ସବୁ ଦେଇଛ, ମୁଁ ଖାଲି ତୁମ ଚରଣରେ ମନ ରହିବ ଯେମିତି, ମୋତେ ଗୋଟିଏ ଭକ୍ତଟିଏ କରିଦିଅ। ଭଲ ଭକ୍ତଟିଏ ହବା ଏତେ ସହଜ ନୁହଁ। ତେଣୁ ତା ପାଇଁ ଦୁଃଖ ଅଛି, ଯେମିତି ଦ୍ରୌପଦୀ କହନ୍ତି ସମସ୍ତଙ୍କର ଦୁଃଖ ସୁଖ ଭିତରେ, କିନ୍ତୁ ଭକ୍ତଟିଏ ହବା ମୁଁ ସେତିକି ମୋର କାମନା। ତାଙ୍କର ସେଇ ଯୋଉ ବହି ତମେ କହୁଛ, ସେ ବହିରୁ ଯୋଉ ପଢ଼ିଥିଲି, ମୋର ବି ସେଇଆ ମନରେ ରହିଲା, ଭଗବାନ ମୁଁ ତ ଯେତିକି କାମ ଯାହା କରିପାରିବି କରିଛି, ଆଉ ତ କିଛି ଏ ବୟସରେ ଆଉ କ'ଣ କରିବି, କିନ୍ତୁ ମୋତେ ଭକ୍ତଟିଏ କରିଦିଅ। ମୁଁ ସାଧନା କେମିତି କରିକିରି ମୋତେ ଟିକେ ଭଲ ତମ ଚରଣରେ, ମାନେ ତମ ଚରଣରେ ମୋର କୋଟି ପ୍ରଣାମ, ସେଇ ଗୋଟାକ ମୋତେ ବହୁତ ଭଲ ଲାଗେ।
ମାଉସୀ, ଯେପରି ଆପଣ ମଝିରେ କହୁଥିଲେ କି ଭଗବାନଙ୍କର ଯେତେବେଳେ ଆପଣ ସ୍ୱାମୀଙ୍କୁ ଆପଣଙ୍କ ଗୁରୁ ଭାବରେ ଗ୍ରହଣ କଲେ, ସେତେବେଳେ ଆପଣ ଆମିଷ ଭକ୍ଷଣ ମଧ୍ୟ ତ୍ୟାଗ କଲେ। ତ ପୂର୍ବରୁ ଆପଣ ଆଇଁଷ ଖାଉଥିଲେ, ତାପରେ ହଠାତ୍ ଏମିତି କଣ ଆସିଲା ମନରେ ଯେ ଆପଣ ଆଇଁଷ ଛାଡ଼ିଦେଲେ?
ଆମର ପରିବାରରେ ସମସ୍ତେ ଆଇଁଷ ଖାଆନ୍ତି। ଇଭିନ୍ ମୋର ବାପ ଘରେ, ଶାଶୁ ଘରେ ସମସ୍ତେ ଖାଦ୍ୟପ୍ରିୟ। କିନ୍ତୁ ମୋର ଯୋଉ ଏଇ ଯୋଉ ଆଧ୍ୟାତ୍ମିକ ମାର୍ଗକୁ ମୁଁ ଅବଲମ୍ବନ କଲି ଯେ ମୁଁ ଏଇଟା ହେଉଛି ପ୍ରକୃତର ମାର୍ଗ, ମୁଁ ଆଧ୍ୟାତ୍ମିକ, ସେତେବେଳେ ଜାଣିପାରିଲି ଭଗବାନଙ୍କର ଇଏରେ ଗୀତାରେ ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନ। ସତ୍ୱଗୁଣ, ରଜଗୁଣ, ତମଗୁଣ। ତମଗୁଣ ହେଲେ ନୀଚ, ଆଉ ସତ୍ୱ ସାତ୍ୱିକ ଭାବ ଯେତେବେଳେ ମନରେ ଆସିବ, ତାହେଲେ ବୈରାଗ୍ୟ ବି ଆସିବ। ତେଣୁ ବୈରାଗ୍ୟ କାହିଁ? ବୈରାଗ୍ୟ ବଳରେ ଭଗବାନ ମିଳିବେ। ସାକ୍ରିଫାଇସ୍ ହେଉଛି ଭଗବାନ। ତେଣୁ ମୁଁ ତ୍ୟାଗ କରିବାର ମନୋବୃତ୍ତି ରଖିଲି ଯେ ମୁଁ ସମସ୍ତଙ୍କୁ ରାନ୍ଧିକିରି ଦେବି, କିନ୍ତୁ ମୁଁ ଖାଇବିନି। ମୋର ଏତେ ଲାଳସା ବି ନଥିଲା। ପିଲାଦିନୁ ଘରେ ନିରାମିଷ ବି ଆମର ଘରେ ହୁଏ। ଗାଈ କ୍ଷୀର, ଦହି, ଛେନା ଇତ୍ୟାଦିରେ ମୋର ବହୁତ ଆଗ୍ରହ, ଫଳ ଇତ୍ୟାଦି। କିନ୍ତୁ ମୁଁ ସେତେବେଳେ ମୋର ସ୍ୱାମୀଙ୍କର ବି ଟିକେ ମନରେ ଦୁଃଖ ଥିଲା। ମୋ ବାପାଙ୍କୁ ବି ଲେଖିଲେ ସେ ଖାଉନି ବୋଲି। ବାପା କହିଲେ, ଆମର ମତ୍ସ୍ୟ ଦେଶ, ତୁ ଖାଇପାରିବୁ। କିନ୍ତୁ ପର ମୁହୂର୍ତ୍ତରେ ମୋ ବାପା ମା ବି ଛାଡ଼ିଦେଲେ, କିନ୍ତୁ ମୁଁ ଆଗେ ତାଙ୍କ ଆଗରୁ ଛାଡ଼ି ଦେଇଛି। ଆଉ ସେଇଥିପାଇଁ ସାତ୍ୱିକ ଭାବ ଜାଗ୍ରତ କରିବା ପାଇଁ ମୁଁ ଆମିଷ ଭକ୍ଷଣ ଛାଡ଼ି ଦେଇଛି। ଆଉ ମୁଁ ଯେଉଁ କହିଥିଲି ଆମିଷ ମୁଁ ଖାଇନି ବହୁତ ଦିନ। ମୁଁ 72 ମସିହାରୁ ମୁଁ 5 ବର୍ଷ ବାହାଘର ପରେ ଖାଇଛି, କିନ୍ତୁ ତାପରେ ମୁଁ ଛାଡ଼ି ଦେଇଛି ବହୁତ। ତାପରେ ମୋତେ ସମସ୍ତଙ୍କର ରିକ୍ୱେଷ୍ଟ ନାହିଁ ଖା ବୋଲି, ତାଙ୍କ ମନ ରକ୍ଷା କରିବା ପାଇଁ ଖାଇଛି। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ମୁଁ ଭଗବାନଙ୍କର ଆହୁରି ପ୍ରିୟ ହେବି। ତେଣୁ ଭଗବାନ ଯେଉଁ ଗୀତାରେ ବି କହିଛନ୍ତି, ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନ। ଜ୍ଞାନ ଆଉ ବୈରାଗ୍ୟ ପାଇଁ ସାତ୍ୱିକ ଭାବ ଆସିବା ଦରକାର। ଆମ ସମସ୍ତଙ୍କର ସାତ୍ୱିକ ଭାବ ନ ଆସିଲେ ସତ୍ୱ ଗୁଣ, ରଜଗୁଣ, ଆମେ ତମ ଗୁଣ। ତେଣୁ ଆମେ କାହିଁକି ଭଗବାନଙ୍କ ନିକଟତର ହେବା? ବାବା କହିଛନ୍ତି, ଯେତେବେଳେ dive deep, then only will get the pearl. ଆମେ ଯଦି ସମୁଦ୍ର ଭିତରକୁ ଯାଉଛେ, ଯଦି ସମୁଦ୍ର ଭିତର ଭିତରକୁ ପଶିବା, ତାହେଲେ ସିନା ମୋତି ପାଇବା, ନହେଲେ। ତେଣୁ ଭିତରକୁ ପଶିବା ପାଇଁ ମୋର ଇଚ୍ଛା ଯୋଗୁଁ ମନୋବଳ ମୋର ହେଲା, ମୁଁ ନିଶ୍ଚୟ ଛାଡ଼ିଦେବି।
କଣ୍ଟ୍ରୋଲ ଟିକେ ପ୍ରଥମରେ କରିବାକୁ ପଡ଼ିଲା, କିନ୍ତୁ ପର ମୁହୂର୍ତ୍ତରେ କଷ୍ଟ ହେଇନି। ପ୍ରଥମେ ଟିକେ କଷ୍ଟ ହେଇଥିଲା ଯେ ମୁଁ ମାଛଟାକୁ ଟିକେ ହୁଏତ ଭଲ ପାଉଥିଲି, କିନ୍ତୁ ମୁଁ ସେଟାକୁ କଣ୍ଟ୍ରୋଲ କରିଛି ସାତ୍ବିକ ଭାବ ନେବା ପାଇଁ। ହଁ, ସିନେମା ଦେଖୁଥିଲି, ବେଙ୍ଗଲୀ ସିନେମା ଦେଖିବାକୁ ବହୁତ ଭଲ ପାଉଥିଲି ଆମେ ସେତେବେଳେ। କିନ୍ତୁ ବାବା ତ ମନା କରିଥିଲେ ସିନେମା, ସିଗାରେଟ, କାର୍ଡ। କାର୍ଡ ମୁଁ ଖେଳେନି, କିନ୍ତୁ ତାସ ଫାସ ମୁଁ ଖେଳେନି। ସିନେମାଟା ସ୍ୱାମୀ ସ୍ତ୍ରୀ ଯାଉଥିଲୁ, ସାଙ୍ଗ ସାଙ୍ଗରେ ଯାଉଥିଲୁ, ବାବା ମନା କରିଛନ୍ତି ସିନେମା ଦେଖନି। ଆଉ ସିନେମାର ମୋର ନେଗେଟିଭ ଏଇଟା ମୋ ପ୍ରଭାବ ପଡ଼ିଲା। ଗୋଟେ ଥର ସିନେମା ଦେଖି ମୋ ଜ୍ୱର ହେଇଗଲା। ତେଣୁ ସିନେମା ଦେଖିକିରି ଜ୍ୱର ହେଇଗଲା, ମାନେ ଏତେ କ୍ରୁଏଲ କଣ ମୋର ଏବେ ମନେ ପଡୁନି, କିନ୍ତୁ ମୋତେ ପୁରା 3 ଦିନ 4 ଦିନ ଜ୍ୱର ହେଇଯାଇଛି।
ସିନେମା ଦେଖିକି ଜ୍ୱର ହେଇଗଲା?
ସେ ଯୋଉ ଭୟଙ୍କର ଇଏଟା, ସେଥିପାଇଁ ମୁଁ ଆଉ ଆଗ୍ରହୀ ହେଇନି। ସିନେମା ସିରିଏଲ ମୁଁ ଏତେ ଆଉ ଦେଖେନି।
ନିଶ୍ଚିତ ବାବା ଆମକୁ ଯୋଉ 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 ମାର୍ଗରେ ପରିଚାଳିତ କରିଛନ୍ତି ଆଉ ତାଙ୍କର ଯୋଉ ବାର୍ତ୍ତା ରହିଛି, ତାଙ୍କର ଯୋଉ କମାଣ୍ଡସ୍ ରହିଛି, ଆମେ ତାକୁ ନିଶ୍ଚିତ ରୂପେ ଆମ ଜୀବନରେ ଫଲୋ କରିବା କଥା। ଆଉ ଯୋଉ ଆପଣ ଆଇଁଷ ଭକ୍ଷଣ କଥା କହୁଥିଲେ, ସେଇଟା ତ ବାବା ନିଜେ ପୁରା ଷ୍ଟ୍ରେଟ୍ କହିଛନ୍ତି କି ଯୋଉଠି ଆଇଁଷ ଭକ୍ଷଣ କରାଯାଏ, ମୁଁ ସେଇ ସ୍ଥାନକୁ ଯେତେ ଦୂର ସମ୍ଭବ ସେଟାକୁ ପରିତ୍ୟାଗ କରିଥାଏ।
ନା ନା। ତ୍ୟାଗ କର। ଭଗବାନ ତାଙ୍କ ଘରେ ତ ସେ ତ ସୁବାମାଙ୍କ ଘରେ ଖାଉଥିଲେ। ତେଣୁ ତାଙ୍କ ଘରେ ଆଇଁଷ ହଉଥିଲା ବୋଲି ପିଲାଦିନେ ସେ ଖାଉନଥିଲେ। ତେଣୁ
ତେଣୁ ଆମେ ମଧ୍ୟ ଏଇଟାକୁ ଜୀବନରେ ଅଭ୍ୟାସ କରିବା ଦରକାର।
ଭଗବାନ କହିଛନ୍ତି, "My life is my message." ତେଣୁ ଆମେ ମଧ୍ୟ ଏଇ ଯୋଉ ତ୍ୟାଗ, ଖାଦ୍ୟର ଲାଳସା ଏ ତ ରୋଗର କାରଣ। ତେଣୁ ଦେଖିବ, ସାତ୍ବିକ ଖାଦ୍ୟ ଖାଇଲେ ଅନେକ ରୋଗ ହୁଏନି। ସେ ମନୋଭାବ କାହାର କେମିତି, ସେତେବେଳେ ଆମେ ବାଳ ବିକାଶରେ ପଢେଇଛୁ, ମାନେ ଚୋରର ଜଣେ ସାଧୁ କେମିତି ଚୋର ହେଲେ, ଜଣେ ଚୋର ମନୋବୃତ୍ତିର ସ୍ତ୍ରୀ ଲୋକ ରାନ୍ଧିଥିଲେ ବୋଲି ତାଙ୍କର ଇଚ୍ଛା ହେଇଥିଲା ରୂପା ପାତ୍ର ନେଇକିରି, ସେଇଟା ବାଳ ବିକାଶ ଗୁରୁମାନେ ଜାଣିଛନ୍ତି। ତେଣୁ ମନୋଭାବ କିଏ କୋଉ ପରିବେଶରେ ରାନ୍ଧୁଛି, ଆଜିକାଲି ଫାଷ୍ଟ ଫୁଡ ଯୋଉ ଖାଉଛନ୍ତି ସେଇଟା ଠିକ ନୁହେଁ। ସବୁ ପିଲାମାନେ ଖାଉଛନ୍ତି, କିନ୍ତୁ ସତ୍ୟସାଇ ଡିଭୋଟି ଏଠି ସେଠି ଠିଆ ହେଇକିରି ଫାଷ୍ଟ ଫୁଡ ଖାଇବା, ଇଏ କରିବା, ମାନେ ଆମେ ଗୋଟେ ରୂପାନ୍ତର ଆଡ଼ିକି ଯାଉଛେ। ଯୁବପିଢ଼ି ହୁଅନ୍ତୁ, ସମସ୍ତେ ଭକ୍ତମାନେ ଇଆଡ଼େ ସାଇ ଡିଭୋଟି ବୋଲି କହିବା, ତାପରେ ଆମେ ଯଦି ଭାବିବାନି ଯେ ଆମେ ତ୍ୟାଗ କିଛି କରିବା, ଆଉ ତ୍ୟାଗରେ ବହୁତ ଅଛି। ତ୍ୟାଗ ତେନ ତ୍ୟକ୍ତେନ ଭୁଞ୍ଜିଥା ବୋଲି ଯୋଉଟା ଅଛି, ଏଇ ଜିନିଷ ଆମର।
ଯେପରି ଆପଣ କହିଲେ କି ଭଗବାନ ବାବା କହିଛନ୍ତି କି ତାଙ୍କ ଲାଇଫ ହିଁ ତାଙ୍କ ମେସେଜ, ସେହିପରି ଏବେ ହଉଛି ଆମ ଜୀବନ ହିଁ ଆମ ଭଗବାନଙ୍କ ବାର୍ତ୍ତା। ତେଣୁ ଆପଣଙ୍କର ତ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସହିତ ଦୀର୍ଘ ଦିନର ଯାତ୍ରା ରହିଛି। ତେଣୁ ଏଇ ଯାତ୍ରାରୁ ଆପଣ କଣ ଶିକ୍ଷା ଲାଭ କରିଛନ୍ତି, ଯୋଉଟା କି ଆପଣ ସର୍ବଶେଷରେ ଆମର ଦର୍ଶକମାନଙ୍କୁ ପ୍ରଦାନ କରିବାକୁ ଚାହୁଁଛନ୍ତି?
ମୁଁ ଆଜି ମୋର ଭାଇ ଭଉଣୀ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ମୋର ତ ବହୁତ ଆଗ୍ରହ ଅଛି ଯେ ସମସ୍ତେ ସବୁ ଜାଣିଛନ୍ତି ଆଉ, କିନ୍ତୁ ଆମର ସତ୍ୟସାଇ ସଂସ୍ଥା ପୁରା ଅଲଗା, ସତ୍ୟସାଇ ସେବକଙ୍କର ଚିହ୍ନ, ସତ୍ୟସାଇ ସମିତିର ଚିହ୍ନ ପୁରା ଅଲଗା। ଆମକୁ ଯିଏ ଦେଖିଦବ ସେ ଭାବିବ ଯେ ଏ ଜଣେ ସତ୍ୟସାଇ ଡିଭୋଟି। ଆମେ ଖାଲି ତ ବିଭୂତି ଲଗେଇଦେଲେ ହବନି, ଆମ କଥାରେ ପ୍ରେମ ଭାବ ରହିବା ଦରକାର। ମୋର ସମସ୍ତ ଭାଇ ଭଉଣୀଙ୍କୁ, ସମସ୍ତ ଦର୍ଶକଙ୍କୁ ରହୁଛି, ବାବା ଯୋଉ ପ୍ରେମରେ କଥା କୁହନ୍ତି, ମୁଁ ଯୋଉ କହୁଥିଲି ବାବାଙ୍କର ଗାଳି ମଧ୍ୟ ମଧୁର ତାଙ୍କର, ତେଣୁ ମଧୁର କଥାରେ ସେ ପୁରା ସଂସାର, ଖାଲି ଭାରତ ନୁହଁ, ପୁରା ପୃଥିବୀକୁ ସେ ତାଙ୍କ ପ୍ରେମ ମାଧ୍ୟମରେ ସେ ଟାଣି ଆଣିଛନ୍ତି। ତେଣୁ ଆମେ ସେଇଥିରୁ ଦେଖିବା ଯେ ଆମେ ନିଜେ କେତେ ଆଜିକାଲି କହୁଛନ୍ତି ମନ୍ଦିରକୁ ଆସୁନାହାନ୍ତି, ଆମ ପ୍ରେମ ଭାବ ଯଦି ସମସ୍ତଙ୍କ ଉପରେ ପଡ଼ିବ ତାହେଲେ ନିଶ୍ଚୟ ଆସିବେ। ଯୁବ ସମାଜ ମଧ୍ୟ ନିଶ୍ଚୟ ଆସିବେ। ଆଉ ଆମ ଜୀବନରେ ଯୋଉ ଯାତ୍ରା ଆମେ କରିଛେ ଦୁଃଖ ସୁଖ ନେଇକିରି, ତେଣୁ ଯୋଉଟା ଶଙ୍କରାଚାର୍ଯ୍ୟ କହିଥିଲେ ଯେ ଜନ୍ମ ଦୁଃଖ, ଜରା ଦୁଃଖ, ଅନ୍ତକାଳେ ସର୍ବ ଦୁଃଖ। ତେଣୁ ବାବା ବି କହିଛନ୍ତି ଯେ ତମେ ଯଦି ଲାଇଫଟାର start early, drive slowly, reach safely. ତେଣୁ ସମସ୍ତେ ଯୁବମାନେ ମଧ୍ୟ, ଭକ୍ତମାନେ ମଧ୍ୟ, ଆମେ ଯେତେ ଶୀଘ୍ର ଆମେ ବୃଦ୍ଧ ବୟସରେ ଆରମ୍ଭ କରିବା, ମାନେ ଅନେକ ଲୋକ କହନ୍ତି, ହଁ, ଏବେଠୁ କ'ଣ ନାମ ସ୍ମରଣ ନେଉଛ? କିନ୍ତୁ ନା, ଯେତେ ଶୀଘ୍ର, ଯେତେ ଆର୍ଲି ହେଇପାରିବ, start early, drive slowly, reach safely। ସେଇ ଜିନିଷଟା ମୁଁ ସମସ୍ତଙ୍କୁ କହିବି ଯେ ପ୍ରେମ। ଆଉ ବାବା ତ ଲେଖି ଦେଇକି ଯାଇଛନ୍ତି ଲାଷ୍ଟରେ, ପ୍ରେମ ହେଉଛି ସବୁ, ଲଭ୍ ଅଲ୍, ସର୍ଭ ଅଲ୍। ଆଉ କ'ଣ ସମାଧିରେ ଲେଖା ହେଇଛି? ଲଭ୍ ଅଲ୍, ସର୍ଭ ଅଲ୍। ଆଉ କହିଛନ୍ତି ହେଲ୍ପ ଏଭର, ହର୍ଟ ନେଭର। ସେବା ଦଳର ଆମ ହେଉଛି ହେଲ୍ପ ଏଭର। ଆଉ କାହାକୁ ଯୋଉଟା ବ୍ୟାସଦେବ କହିଛନ୍ତି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ଇଏ ତ ବାବା କହିଲେ ହେଲ୍ପ ଏଭର, ହର୍ଟ ନେଭର। ତେଣୁ ବାବାଙ୍କ ମେସେଜଟା ପୁରା ଆମର ବେଦ ବେଦାନ୍ତରୁ ସବୁ ଆସି ସରଳ ଭାଷାରେ, ଧର୍ମ ବାହିନୀ, ଗୀତା ବାହିନୀ ଇତ୍ୟାଦିରେ ଇତ୍ୟାଦି, ଖୁବ୍ ସରଳ ଭାବରେ ଆମ ମନକୁ ଯେମିତି ଛୁଇଁ ପାରିବା, ଆମେ ଯେମିତି ଗ୍ରହଣ କରିପାରିବା, ଭଗବାନ ସେଇ ବାର୍ତ୍ତା ଦେଇ ଦେଇକିରି ଯାଇଛନ୍ତି।
ସେ ଖୁବ ସୁନ୍ଦର। ଆପଣ ଯେମିତି କହିଲେ ଶେଷରେ କି ଭଗବାନ ବାବା ଆମର ଆଧ୍ୟାତ୍ମିକତାକୁ ଏତେ ସିମ୍ପ୍ଲିଫାଇ କରିଦେଇଛନ୍ତି, ଏତେ ସରଳ କରିଦେଇଛନ୍ତି କି ସେଇଟା ଆମ ସମସ୍ତଙ୍କ ପାଇଁ ପାଳନ କରିବାକୁ ସହଜ ସାଧ୍ୟ ହେଉଛି ଏବଂ ଯାହାଦ୍ୱାରା ଯେ ଅନେକ ଭକ୍ତ, କାରଣ ସ୍ପିରିଚୁଆଲିଟି ହେଉଛି ଏତେ ସିମ୍ପଲ, ସେଥିପାଇଁ ତାକୁ ଏବେ ସମସ୍ତେ ପାଳନ କରିପାରୁଛନ୍ତି।
ବହୁତ ସରଳ। କରିବା ସତରେ।
ଆଉ ଯେପରି ମାଉସୀ ଆପଣଙ୍କର ବାର୍ତ୍ତା ଥିଲା କି ଆମେ ଜୀବନରେ ଆଧ୍ୟାତ୍ମିକତାର ପଥରେ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ସେଇ ପଥରେ ଅଗ୍ରସର ହେବା ଆବଶ୍ୟକ, କାରଣ ଜୀବନ ହେଉଛି ଏକ ପାଣି ଫୋଟକା ସଦୃଶ। କେତେବେଳେ ସେଇ ଜୀବନ ଯାତ୍ରା ସରିଯିବ ଆମେ ଜାଣିନୁ।
ସରିଯିବ, କିଛି ଆମେ
ତ ଯେତିକି ସମୟ ଅଛି ଆମ ପାଖରେ, ସେତିକି ଭଗବାନଙ୍କର ନାମ ସ୍ମରଣ ଚିନ୍ତନରେ ଲଗେଇବା।
ବାବା ଆଉ ଗୋଟେ କଥା ମୁଁ କହିବି, ବାବା ସମସ୍ତଙ୍କୁ କହିଛନ୍ତି ଟକ୍ ଲେସ୍, ବେଶୀ କଥା କହିବାନି, ଗସିପ୍ କରିବାନି। ମାନେ ଯଦି ଆମେ laziness is rust and dust, ଆମେ ଯଦି ଲେଜି ବି ହବାନି, ଦିବା ନିଦ୍ରା, ତାହେଲେ ଆମେ ଟାଇମ୍ ପାଇପାରିବା ଭଗବାନଙ୍କର ବାର୍ତ୍ତା ଶୁଣିବା ପାଇଁ, ଭଗବାନଙ୍କ ବାର୍ତ୍ତା ଇଏ କରିବା। ତେଣୁ ଆମକୁ ସବୁ ସଜାଗ, ତସ୍ମାତ୍ ଜାଗ୍ରତ ଜାଗ୍ରତ ଆମେ। ତେଣୁ ଜୀବନ ଯାତ୍ରା ଦୁଃଖକୁ ଫେସ୍ କରିବା, ବାବା କହିଲେ face the devil, fight till the end and finish the game। ଆମେ ଯଦି ଫେସ୍ ନ କରିବା, ତାହେଲେ ଜୀବନ ଯାତ୍ରା ପାଇଁ ଫେସ୍ କରିବା ପାଇଁ ଶକ୍ତି ଆମକୁ ଦେଉଛନ୍ତି ଗାୟତ୍ରୀ ଜପ, ଧ୍ୟାନ ଇତ୍ୟାଦି ଇତ୍ୟାଦି। ଅତି ସରଳ ଭାବରେ ଜ୍ୟୋତି ଧ୍ୟାନ, ମୋର ଗୋଟେ ସୁଯୋଗ ଥିଲା, ଜ୍ୟୋତି ଧ୍ୟାନ ମୁଁ ଇନ୍ଦିରା ଦେବୀଙ୍କଠୁ ପାଇଥିଲି। ମାନେ ଇନ୍ଦିରା ଦେବୀ ଏତେ ଯୋଗିନୀ, ସେ ସବୁ ଭଗବାନ ବହୁତ ସୁଯୋଗ ଦେଇଛନ୍ତି ମୋତେ। ଆଜି ବହୁତ ସୁଯୋଗ ତମମାନେ ବି ତମେ ଦେଇଛ। ମୁଁ ଆଜି ଏଇ ତୁମମାନଙ୍କୁ ସବୁ ଜିନିଷ ଟିକେ କହିପାରିଲି। ମୋର ହୃଦୟର ଭଗବାନ ଯାହା କହିଲେ ମୋ ହୃଦୟରେ, ମୁଁ ସେତିକି କହିପାରିଲି।
ମାଉସୀ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା। ଆଜିର ଅଧ୍ୟାୟରେ ଆପଣ ଆମ ସହିତ ଉପସ୍ଥିତ ହେଲେ। ଆପଣଙ୍କର ସାଇଙ୍କ ସହ ଯାତ୍ରା କିପରି ଜଣେ ସେବାଦଳ ଭାବରେ ଆରମ୍ଭ ହୋଇଥିଲା, ଆପଣ କିପରି ପ୍ରଭୁଙ୍କର ସାକ୍ଷାତକାର ଲାଭ କଲେ, ନିଜ ଜୀବନରେ କିପରି ରୂପାନ୍ତରଣ ଆଣିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜୀବନରେ ଏତେ ଝଡ଼ଝଞ୍ଜା ଆସିଲା, ଏତେ କଷ୍ଟର ପରିସ୍ଥିତି ଆସିଲା, କିପରି ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜୀବନର ଦାୟିତ୍ୱ ନେଲେ, ସେ ସବୁ ଏତେ ସୁନ୍ଦର ଭାବରେ ଆମକୁ ବଖାଣିଲେ ଏବଂ ଆମକୁ ବହୁତ ଇନ୍ସପାୟାର କଲେ କି ଯେତେ ଝଡ଼ଝଞ୍ଜା ଜୀବନରେ ଆସିଲେ ମଧ୍ୟ ଆମେ କେବେ ହାରିଯିବା ଉଚିତ ନୁହେଁ।
ନା।
ସେଥିପାଇଁ ପୁନର୍ବାର ଆପଣଙ୍କୁ ଆମର ଗଭୀର କୃତଜ୍ଞତା। ସ୍ୱାମୀଙ୍କ ପାଦପଦ୍ମରେ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଆମର ପ୍ରାର୍ଥନା। ଆପଣମାନଙ୍କୁ ମଧ୍ୟ ଆମର ଅଶେଷ ଅଶେଷ ସାଧୁବାଦ ଏତେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ଚାଲନ୍ତୁ ବର୍ତ୍ତମାନ ମାଉସୀଙ୍କୁ ଆମ ସମସ୍ତଙ୍କ ତରଫରୁ, ପ୍ରଶାନ୍ତି ଏକ୍ସପ୍ରେସର ସମ୍ପୂର୍ଣ୍ଣ ଟିମ୍ ତରଫରୁ ଏକ କୃତଜ୍ଞତାର ଉପହାର ପ୍ରଦାନ କରିବା ଏବଂ ତତ୍ପରେ ଆମର କାର୍ଯ୍ୟକ୍ରମକୁ ପରିସମାପ୍ତ କରିବା। ମାଉସୀ, ଆପଣଙ୍କ ପାଇଁ ଏ ଆମ ତରଫରୁ କୃତଜ୍ଞତାର ଗୋଟେ ଭେଟି।
ଜୟ ସାଇରାମ।
ସାଇରାମ ମାଉସୀ।
ବହୁତ ଧନ୍ୟବାଦ। ଏମିତି ପାଇବି ବୋଲି ମୁଁ ଆଶା କରିନଥିଲି।
ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ଅନୁରୋଧ, ଆମର ଆସନ୍ତା ଅଧ୍ୟାୟକୁ ମଧ୍ୟ ଏହିପରି ଭାବରେ ଦେଖି ପ୍ରଭୁଙ୍କର ଦିବ୍ୟ କୃପା ଏହି ଅଧ୍ୟାୟଟି ମାଧ୍ୟମରେ ଲାଭ କରିବା ପାଇଁ। ମାଉସୀ, ବର୍ତ୍ତମାନ ଚାଲନ୍ତୁ ଆମେ ଓମ୍ ଶାନ୍ତି ସହ ଆଜିର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଆମ ପ୍ରଭୁଙ୍କ ପାଦ ପଦ୍ମରେ ଅର୍ପଣ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ସମସ୍ତଲୋକାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲୋ ଭଗବାନ ଶ୍ରୀ ସତ୍ୟସାଇ ବାବାଜୀ କି
ଜୟ।
ସାଇରାମ ମାଉସୀ।
ସାଇରାମ, ଧନ୍ୟବାଦ।